ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି ସେହି ସିଂହଦ୍ୱାର ସମ୍ମୁଖରେ। ଆଜିର ପବିତ୍ର ଅଶୋକା ଅଷ୍ଟମୀ ଦିବସ, ଚୈତ୍ର ମାସର ଇଏ ଅଷ୍ଟମୀ, ପବିତ୍ର ଅଷ୍ଟମୀ, ଯେଉଁ ଅଷ୍ଟମୀରେ ଶଙ୍କର ଭଗବାନଙ୍କର ଦର୍ଶନ, ଶଙ୍କର ଭଗବାନଙ୍କର ଉପାସନା ମଧ୍ୟ କରାଯାଇଥାଏ। ତେଣୁ ଭକ୍ତମାନେ ଆଜି ଆସି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିରରେ ଈଶାନେଶ୍ୱରଙ୍କର ଦର୍ଶନ କରିଛନ୍ତି। ତା ସହିତ ଆପଣମାନଙ୍କ ପାଇଁ ଅପେକ୍ଷା କରିଛନ୍ତି। ଅନୁଭୂତିରେ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଆମେ ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ। ଅନୁଭୂତି କହିବେ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କ।
ମୋ ନାଁ ସୁପ୍ରଭା ମିଶ୍ର ଫ୍ରମ୍ ତାଳଚେର, ଆଉ ବାପଘର ଚୌଦ୍ୱାର ଚାରିବାଟିଆ।
ଚୌଦ୍ୱାର ଚାରିବାଟିଆ ନାଇଁ, ARC village?
ARC village.
ARC village ଭିତରେ ନା ବାହାରେ?
ବାହାରେ, ହାଉସିଂ ବୋର୍ଡ।
ଚୁଡ଼ାଖିଆ ବଜାର।
ଚୁଡ଼ାଖିଆ ବଜାର।
ହଉ, ଆଜି ପୁରୀ ଆସି ପହଞ୍ଚି ଯାଇଛନ୍ତି, ଦର୍ଶନ କରିଛନ୍ତି। ପବିତ୍ର ଦିନଟି ଅଶୋକା ଅଷ୍ଟମୀ। ଭୁବନେଶ୍ୱର ଦେଇକି ଆସିଲେ, ଭୁବନେଶ୍ୱରରେ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି କି ନାହିଁ?
ନା, ତାଙ୍କ ଦର୍ଶନ କରି ଡାଇରେକ୍ଟ ପୁରୀ ଆମେ ଆସିଲୁ। ଡାଇରେକ୍ଟ ପୁରୀ ଆସିକି 12:30 1ଟା ପାଖାପାଖି ପହଞ୍ଚିଛୁ ଆଉ।
ଗୋଟେ ବେଳୁ ଆସିଲେଣି, ସନ୍ଧ୍ୟା 7ଟା ହେଲାଣି, ଯିବାକୁ ଇଚ୍ଛା ହଉନି?
ନା, ଜମା ଯିବାକୁ ଇଚ୍ଛା ହଉନି। ଠାକୁରଙ୍କ ପାଖରେ ସବୁବେଳେ ରହିବାକୁ ଇଚ୍ଛା ହେଉଛି।
ହଉ, ଅନୁଭୂତି କୁହନ୍ତୁ, କ'ଣ ଠାକୁରଙ୍କର ଅନୁଭବ ପାଇଲେ, କ'ଣ ରଖିଛନ୍ତି ଅନୁଭୂତି ଭକ୍ତଙ୍କ ପାଇଁ?
ଦିନେ ଏମିତି ଭଗବାନଙ୍କୁ କହିଥିଲି, ପ୍ରଭୁ ଆମ ଶାଶୁଙ୍କୁ ଟିକେ ବଡ଼ 22 ପାହାଚ ଟିକେ ଚଢ଼େଇକି ତାଙ୍କୁ ଦର୍ଶନ କରିବି, ଆଉ ଆପଣଙ୍କ ବଡ଼ ଦାଣ୍ଡରେ ଟିକେ ରଙ୍ଗୋଲି ପକେଇବି। ଆଉ ଦିନେ ଏମିତି ସ୍ୱପ୍ନ ଦେଖୁଛି, ପୁରା 22 ପାହାଚ ଚଢ଼େଇକି ନେଇକି ତାଙ୍କୁ ଦର୍ଶନ କରାଉଛି ଆଉ ରଙ୍ଗୋଲି ପକାଉଛି। ଦିନେ ପୁଅର ରାହାଗିରି ପ୍ରୋଗ୍ରାମ ପଡ଼ିଲା ଅନୁଗୁଳରେ, ଯାଇକି ସତୁ ସତ ମାନେ ଯାଇକି ରଙ୍ଗୋଲି ପକାଉଛି, ମୁଣ୍ଡ ଉଠେଇଲା ବେଳକୁ ପୁରା ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପୁରା ପ୍ରତିମୂର୍ତ୍ତି ଚିତ୍ର ପୁରା କାନ୍ଥରେ ପୁରା ଆର୍ଟ ହେଇଛି ପୁରା। ଆଉ ଦେଖିକି ଏତେ ଖୁସି ଲାଗିଲା। ପୁଣି ଶାଶୁକୁ 22 ପାହାଚ ନେଇକି ଚଢ଼େଇକି ତାଙ୍କୁ ଦର୍ଶନ କରେଇଲି, ଆଉ ଆଳତି ଦେଖିଲୁ, ଭୋଗ କଲୁ, ଆସିଲୁ। ସେଇଟା ସବୁଠୁ ବଡ଼ ଅନୁଭୂତି।
କେବେକର ଘଟଣା?
ଏଇଟା ବର୍ଷେ ତଳର ଘଟଣା।
ବର୍ଷେ ତଳର ଘଟଣା। ଆପଣ ରଙ୍ଗୋଲି ପକାଇବା ପାଇଁ ଚିନ୍ତା କରିଥିଲେ, ପକେଇଲେ ମଧ୍ୟ।
ଆଜ୍ଞା।
ଇଏ ତ ଗୋଟିଏ ଅନୁଭୂତି କହିଲେ, ଶାଶୁ 22 ପାହାଚରେ ଚଢ଼ିବେ ଗୋଟେ ଭାବନା ଥିଲା। ଆଉ ଗୋଟେ ଭଲ ଅନୁଭୂତି କୁହନ୍ତୁ।
ଆଉ ସବୁବେଳେ ମୁଁ ସ୍ୱପ୍ନରେ ଦେଖୁଛି ଗୋଟେ ଜଙ୍ଗଲ ଭିତରକୁ ଯାଉଛି, ନାଲି ମନ୍ଦିର ଦେଖୁଛି, ଆଉ ଧଳା ଚିତା ଏମିତି ଲାଗିଛି ପୁରା, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସ୍ୱତନ୍ତ୍ର ଦେଖୁଛି। ଆଉ ସବୁବେଳେ ଦେଖୁଛି ଗୋଟେ ସ୍ୱପ୍ନ ଯେ ନନା ମୋତେ ସ୍କୁଟରରେ ଆଣିକି ଛାଡ଼ି ଦେଉଛନ୍ତି ଏଇଠି, କହୁଛନ୍ତି ତୁ ଏଇଠି ସବୁବେଳେ ଜଗନ୍ନାଥଙ୍କ ପାଖରେ ରହ। ଏଇଟା ବଡ଼ ଅନୁଭୂତି ଆଉ।
ହଉ, ଧନ୍ୟବାଦ ଦେବି। ଆଜି ପ୍ରଥମରୁ ଆସିକି ଟିକେ ଭକ୍ତିର କଥା ଅଳ୍ପ ହେଲେ ମଧ୍ୟ କହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଗୋଟେ ଭଲ ଅନୁଭୂତି। ଆସନ୍ତୁ। ଜୟ ଜଗନ୍ନାଥ। ଆପଣ ଆସିଲେ, ପୁଣି ରହିଗଲେ, ଅଟକିଗଲେ। କ'ଣ ନାଁ କୁହନ୍ତୁ?
ମୋ ନାଁ ସୁଚିତ୍ରା ସିଂ, ମୁଁ କଟକ ମାଛୁଆ ବଜାରରୁ ଆସିଛି।
କଟକର ମାଛୁଆ ବଜାର। ହଉ, ଅନୁଭୂତି କହିବେ। ଅନୁଭୂତି କାର୍ଯ୍ୟକ୍ରମରେ ବୋଲି ଆପଣ ଘରୁ ପୁରା କଥା ହେଇକି ଆସି
ଏମିତି ଆସିଲି, ପ୍ରଭୁଙ୍କୁ ଦେଖିକି ମୋ ଅନୁଭୂତିଟା ମନ ପଡ଼ିଗଲା। ମୁଁ କହିଲି ଆର ବର୍ଷ ଏମିତି ଏତେବେଳେ ଆସିଥିଲି, ଭଉଣୀ ଘର ବାଲିସାହିରେ, ଏମିତି ଝିଆରୀର ଜନ୍ମଦିନ ମୁଁ ଆସିଥିଲି। ଏମିତି ବର୍ଷା ଜୋରେ ହେଉଛି, ଭଉଣୀ ମନା କଲା ଯାଆନା, ଶ୍ୱଶୁର ରାଗିବେ ବୋଲି ଘରକୁ ପଳେଇଲି। ରାଗ ମୁଁ କହିଲି ନାଇଁ ପଳେଇବା ବୋଲି। ସାକ୍ଷୀ ଗୋପାଳ ପାଖରେ ହେଇଛୁ, ଏତେ ଜୋରେ ବର୍ଷା, ଘଡ଼ଘଡ଼ି, ବିଜୁଳି ଜୋରେ ମାରିଲା, ପୁରା ଲାଲି କଲର୍ର ବିଜୁଳି ପୁରା ଜୋରେ ମାରିଲା। ଆମେ ଅଭଡ଼ା ଧରିଛୁ, ସାଇଡ଼୍ରେ ଏମିତି ଯେମିତି ବିଜୁଳି ଯାଉଛି, ଅଭଡ଼ା ଧରିଛୁ, ଆମର କାହାର କିଛି କ୍ଷତି ହେଲା ନାହିଁ। ତିନି ଜଣ ଆମେ ଝିଅ ପିଲା ଠିଆ ହେଇଛୁ, କିଛି ବି କ୍ଷତି ହେଲା ନାହିଁ ଆମର। ସବୁ ସେଇ ଜଗନ୍ନାଥ ଡାକିଲେ, ପ୍ରଭୁ ତୁ ହିଁ ରଖିଲେ ରଖିବୁ, ତୁ ହିଁ ମାରିଲେ ମାରିବୁ। ପ୍ରଭୁ ଏତେ ଜୋରେ ବିଜୁଳି ମାରୁଛି, ଆମକୁ କେମିତି ଯିବୁ? ଯାହା ହଉ ପ୍ରଭୁ ଆମକୁ ରକ୍ଷା କଲେ ସେଦିନ। ସାଙ୍ଗେ ସାଙ୍ଗେ ବିଜୁଳି କମିଗଲା, ବର୍ଷା ବି କମିଗଲା, ଆମେ ଭଲରେ ଯାଇକି ଘରେ ପହଞ୍ଚିଲୁ।
ପ୍ରକୃତରେ କିଏ ରକ୍ଷା କଲେ? ଆପଣ ଜଗନ୍ନାଥ ରକ୍ଷା କଲେ ନା ଜଗନ୍ନାଥଙ୍କର ଉଚ୍ଚିଷ୍ଟ ମହାପ୍ରସାଦ, ଶ୍ରୀ ମହାପ୍ରସାଦ?
ମହାପ୍ରସାଦ ଧରିଥିଲୁ ପ୍ରଭୁ, ସେଇ ଜଗନ୍ନାଥ ଆମକୁ ରକ୍ଷା କଲେ ସେଦିନ।
ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରନ୍ତି, ମହାପ୍ରସାଦକୁ ମଧ୍ୟ ସେଇ ଦିନଠୁ ବିଶ୍ୱାସ ଆସିଲା?
ଆଜ୍ଞା, ସେଇଦିନଠୁ ଆମେ ବହୁତ ସବୁଦିନ ତ ବିଶ୍ୱାସ କରୁ, କିନ୍ତୁ ସେଦିନ ବହୁତ ବିଶ୍ୱାସ, ମହାପ୍ରସାଦ ଆମେ ଧରିଥିଲୁ ବୋଲି ଆମର କିଛି ବି ହେଲା ନାହିଁ।
ହଉ, ଇଏ ଭାବନା ଭିତରେ ଆପଣ ରଖିଛନ୍ତି, ତାହା ହିଁ ସତ୍ୟ। ଅନ୍ନ ବ୍ରହ୍ମ, ପ୍ରଭୁଙ୍କର ମହାପ୍ରସାଦ ଯେତିକି ପ୍ରଭୁ ସେତିକି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ। ସାମ୍ନା କରିନାହାନ୍ତି, ନା କହିଲେ?
କବିତା ପୃଷ୍ଟି, ଯାଜପୁର ଜାବରା ଗ୍ରାମରୁ ଆସିଛି।
ଆପଣ ଯେଉଁ ଘରୁ ଚିନ୍ତା କରିକି ଆସନ୍ତି, ଅନୁଭୂତିଟିଏ ଭକ୍ତଙ୍କୁ କହିବେ। କେତେ ବର୍ଷ ତଳର କଥା?
ମୋ ସ୍ୱାମୀଙ୍କର 5 ଥର ବିପଦରୁ ମୋ ସ୍ୱାମୀ ବଞ୍ଚିଲେଣି ସେଇ ପ୍ରଭୁଙ୍କ ଦୟାରୁ। ଛୋଟ ବଡ଼ ବହୁତ ଅନୁଭୂତି ଅଛି, କିନ୍ତୁ 5 ଥର ଦେହ ଖରାପ ହେଲାଣି, 3 ଥର ବହୁତ ବଡ଼ ବିପଦରୁ ରକ୍ଷା କରିଛନ୍ତି ମହାପ୍ରଭୁଙ୍କ ନାମ ନେଇକି।
ହଉ, କାନ୍ଦନ୍ତୁନି। 3 ଥର ଯେଉଁ ବଡ଼ ବିପଦ ଆସିଛି କହିଲେ କାନ୍ଦିବେନି, କାନ୍ଦିଲେ କିଛି ଶୁଭିବନି ଭକ୍ତଙ୍କୁ। ତେଣୁ ଆପଣ ସେ ଧୈର୍ଯ୍ୟକୁ ରଖି ଏ କ୍ଷେତ୍ରକୁ ଯିଏ ଆସେ ଧୈର୍ଯ୍ୟ ରହେ। ପ୍ରଭୁକୁ ପାଇଗଲେ ଆଉ ଅଧୈର୍ଯ୍ୟ ହେବା କଥା ନୁହଁ। ସେ ଗଲା କଥା ଗଲାଣି, କିନ୍ତୁ ଚିନ୍ତା ମନ ରହିଛି ସେ କଥା। କ'ଣ 3ଟା ବିପଦ, ବଡ଼ ବଡ଼ ବିପଦ ଆସିଲା?
ପ୍ରଥମେ ଆସିଲା 2005 ମସିହାରେ ଟିଟି ହେଇଯାଇଥିଲା। ସେଠି ଯାଇକି 10-11 ଦିନ ମେଡ଼ିକାଲରେ ରହିକି ଆସିଲେ। ଟିଟି ହେଇଯାଇଥିଲା। ସେଠି ଗୋଟେ ରୁମ୍ରେ ସେ ରହୁଥିଲେ, ପ୍ଲାଣ୍ଟରେ ଗୋଟେ ରୁମ୍ରେ ରହୁଥିଲେ ଘର ଭଡ଼ା ନେଇକି। ସେ ସେଠି ଯାଉଥିଲେ ତାଙ୍କ ବାସନ ଧୋଇବା ପାଇଁ ଯାଉଥିଲେ କୂଅ ମୂଳକୁ। ସେଠି ଗୋଟେ ଗାଈ ଖୁଣ୍ଟରେ ବାଜିକି ଖଣ୍ଡିଆ ଟିକେ ହେଇଯାଇଥିଲା। ସେ ଟିକେ ଖଣ୍ଡିଆ ସେ ଶୁଖିଗଲା, ମୁହଁରେ ଶୁଖିଗଲା। ତାପରେ ସେ ଇଞ୍ଜେକ୍ସନ୍ ଯେଉଁ ଟିଟି ଦେଇଥିଲେ, ସେ ଟିଟିଟା କାମ କଲାନି, ସେ ଟିଟି ହେଇଗଲା। ବହୁତ ବଡ଼ ବିପଦ ସେଇଟା ଥିଲା। ତାପରେ 2000
ସେ ଯେଉଁ କ'ଣ ହେଲା, ଟିଟି ହେଲା, ବଡ଼ ବିପଦ ରହିଲା, କ'ଣ ତାପରେ କଲେ, କ'ଣ ସେଇଟା ବଢ଼ିଲା, କେତେ କ୍ଷତି କଲା?
ନା, ତାପରେ ଠିକ୍ ହେଇଗଲେ। କଟକ ମେଡ଼ିକାଲ 11 ଦିନ ରହିଲେ। 11 ଦିନ ରହିଲା ପରେ ସେ ଠାକୁରଙ୍କୁ ଡାକିକି ମହାପ୍ରଭୁଙ୍କ ଦୟାରୁ ସେ ଆସିଲେ ଠିକ୍ ହେଇକି। ତାପରେ ହେଲା 2013 ମସିହାରେ ଆସୁଥିଲେ, କଟକରୁ ଯାଇଥିଲେ ଜଣେ ପେସେଣ୍ଟକୁ ଦେଖିବାକୁ। ବାଟରେ ଆସିଲା ବେଳେ ଜାରକା ପାଖରେ ଗୋଟେ ଟ୍ରାକ୍ଟର ଇଏ କହିଲେ କାଟିକି ପଳେଇ ବୋଲି ସାଇଡ଼୍ରେ, ସେ ଟ୍ରାକ୍ଟର ପଛକୁ ବୁଲେଇ ଦେଲା ବେଳକୁ ତାଙ୍କ ଗାଡ଼ିରୁ ପଡ଼ିଗଲେ, ଗୋଡ଼ ରାମ୍ପି ହେଇଗଲା ପୁରା। ବହୁତ ବଡ଼ ସିରିୟସ୍ ବି ସେଟା ହେଇଥିଲା। ସେଟା ଗୋଟେ ବଡ଼ ଦୁର୍ଘଟଣା। ସେଥିରୁ ଠାକୁରେ ମହାପ୍ରଭୁ ସେଥିରୁ ଇଏ କଲେ। ମହାପ୍ରଭୁ ସବୁବେଳେ ଯେତେବେଳେ ଯେଉଁଠି ଡାକିଛ ସେତେବେଳେ ମୋତେ ରକ୍ଷା ଉଦ୍ଧାର କରିଛନ୍ତି। ତାପରେ ଏବେ ରିସେଣ୍ଟଲି 2 ବର୍ଷ 2022 ମସିହା ମହାଳୟା ଅମାବାସ୍ୟା ଦିନ ଆମେ ଆସିଥିଲୁ। 2023 ଏପ୍ରିଲ 27 ତାରିଖ ଦିନ ହଠାତ୍ ଫୋନ୍ ଆସିଲା, ସକାଳ 8ଟା ଟାଇମ୍ରେ ଫୋନ୍ ଆସିଲା କି ମେଡ଼ିକାଲରେ ଏମିତି ଦେହ ଖରାପ, ଆଉ ଆସନ୍ତୁ। ମୁଁ ସେଠୁ ଗଲି, ସାଙ୍ଗରେ ଗଲି ଯେ ମେଡ଼ିକାଲରେ। ସେଠି ଦେଖିଲା ବେଳକୁ ସେ ଖାଲି କାନ୍ଦୁଛନ୍ତି, ମାନେ କିଛି କହିପାରୁନାହାନ୍ତି। ହାତ ଗୋଡ଼ ମୁଠା ମୁଠା କରିକି ଖାଲି କାନ୍ଦୁଛନ୍ତି, ଆଉ କିଛି କହିପାରୁନାହାନ୍ତି। ସେଠୁ ମୁଁ ତାଙ୍କୁ କହିଲି କି ତୁମେ ଜୟ ଜଗନ୍ନାଥ କୁହ, ମୋ ପ୍ରଭୁ ଅଛନ୍ତି, କିଛି ହେବନି। ଏତିକି କହିଲେ, ମୋ ପ୍ରଭୁ ଅଛନ୍ତି, କିଛି ହେବନି, ଜୟ ଜଗନ୍ନାଥ କହିକି 3 ଥର ତାଙ୍କ ପାଟିରେ ପାଣି ଦେଲି। ସେଠୁ ଯାଇକି ମେଡ଼ିକାଲରେ ସେମିତି 10-11 ଦିନ ରହିକି ଭଲ ହେଇକି ଆସିଲେ। ସେଠୁ ମାନସିକ କରିଥିଲି ଯେ 22 ପାହାଚରେ ଗଡ଼େଇ ଦେମି, ସେ ଆଣିକି ଆସିଥିଲି ସେଥିପାଇଁ ଆଜି।
ଏତେ ବିପଦ ଥିଲା, କିନ୍ତୁ ବିପଦକୁ ସମ୍ମୁଖୀନ ହେଇଛନ୍ତି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କର କୃପା କରିଛନ୍ତି ପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସବୁ ବିଶ୍ୱାସ ବଢ଼ିଥାଏ। ଏଇଭଳି ଭାବରେ ଭକ୍ତ ଯେତେବେଳେ ଅନୁଭୂତିର କଥାକୁ କୁହନ୍ତି, ଆପେ ଆପେ ମନ ଭିତରେ ବିଶ୍ୱାସ ବଢ଼ିଯାଏ ସେଇ ଜଗନ୍ନାଥଙ୍କ ପ୍ରତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କହିବେ ଆଗ, ଘର କୋଉଠି?
ରଞ୍ଜିତା ପାତ୍ର, ଭଦ୍ରକରୁ ଆସିଛି।
ଭଦ୍ରକ। ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ସବୁବେଳେ ଦେଖେ ଅନୁଭୂତି କାର୍ଯ୍ୟକ୍ରମ। ମୋର ସାରେ ଦୋକାନ ଅଛି। ମୋର ସକାଳୁ ମୋବାଇଲଟା ଥୋଇ ଦେଇଥିବି ସେଇଠି, ସକାଳୁ ଦୋକାନ ଖୋଲିମି ଚାଲିଥିବ ଯେ ଆସିଲା ବୋଲି, 7ଟାରେ ବନ୍ଦ କରିମି, ସବୁ ଚାଲିଥିବ। ଜୟ ଜଗନ୍ନାଥ ଟିଭି ମୋ ଜୀବନ କହିଲେ।
ଆପଣ ଦୋକାନ କରିଛନ୍ତି, କି ଦୋକାନ?
ଏଇ ମ୍ୟାଚିଂ ସେଣ୍ଟର, ଲେଡ଼ିସ୍ ଟେଲର ଅଛି। ମେସିନ୍ ଉପରେ ମୋବାଇଲ ଟିକେ ଥୋଇ ଦେଇଥିମି ୟୁଟ୍ୟୁବରେ, ବାସ୍ ସକାଳୁ ମୋର ଚାଲିଥିବ ଗଲା, ମୁଁ ସେଇଆକୁ ସବୁ ଦେଖୁଥିମି, ଆଉ କିଛି ବି ଦେଖେନି, ସେଇ ମୋବାଇଲରେ ଚାଲିଥିବ।
ଆପଣ ଏମିତି କାହିଁ ନିଜେ ପଦକ୍ଷେପ ନେଲେ, କିଛି ବ୍ୟବସାୟ କରିବେ, ନିଜର ସଂସାର ନିଜେ ଚଳେଇବା ପାଇଁ ଏ ପଦକ୍ଷେପ କାହିଁକି ନେଲେ?
ଆଜ୍ଞା, ଭଗବାନ ଦେଇଛନ୍ତି, ସେଇ କାଳିଆ ତାର ଦେଇଛି, ସିଏ ତାର ତା ଇଚ୍ଛା ସବୁ, ସିଏ ନ ଚାହିଁଲେ ଆମେ କିଛି ହେଇପାରିବନି। ପ୍ରଭୁ ତ ଦେଇଛନ୍ତି ଆଉ ସେଇଠି ଚାଲିଛି ଆଉ।
ହଉ, କୁହନ୍ତୁ ତାହେଲେ ଅନୁଭୂତି କ'ଣ କହିବେ? କାଳିଆଙ୍କ ପାଇଁ ଆସିଛନ୍ତି, ବିଶ୍ୱାସ ବି ଅଛି ଜଗନ୍ନାଥଙ୍କ ପ୍ରତି, ଅନୁଭୂତିଟି କ'ଣ ରହିଲା?
ସବୁବେଳେ ଆସୁଛୁ 2 ମାସ 2 ମାସରେ ପ୍ରଭୁ ଏମିତି କାହିଁକି ଡାକି ଆଣୁଛନ୍ତି। ଆମେ କାଲି ମୋର ପୁଅର ଜନ୍ମଦିନ ଥିଲା, ଜନ୍ମଦିନ ଘରେ ନ କରିକି କହୁଛି ଭାବିଲୁ ପୁଅର ଜନ୍ମଦିନ ଅଛି ପଳେଇବା ପୁରୀରେ ହିଁ କରିବା। ଆସିକି ଯାହା ହଉ ପହଞ୍ଚିଲୁ କାଲି, ଆସିକି ତାର ଏଇଠି ଜନ୍ମଦିନ ହେଉଛି କଲୁ। ତାର ସବୁବେଳେ ଏପ୍ରିଲ ମାସ ତା ଜନ୍ମଦିନ, ସବୁବେଳେ ତାର କିଛି ନା କିଛି ଗୋଟେ ଘଟେ, ତାର ଘଟେ। ସେଥିପାଇଁ କହିଲୁ ନା ପଳେଇବା, ଠାକୁରଙ୍କୁ ଦର୍ଶନ କରିକି ତାକୁ ଜଣେଇକି ଆସିମି, କାହିଁକି ତାର ସବୁବେଳେ ଏମିତି ହେଉଛି। ଆଉ ଅନୁଭୂତି ହେଲା, ମୋ ଭାଇ, ସାନ ଭାଇ, ତାର ହେଉଛି ଆଖି ଖରାପ, ଆଖି ଖରାପ ଯଦି ସିଏ ହେଉଛି ଗୋଟେ ବାହାଘରିଆ ଯାଇଥିଲେ, ସେଠି କ'ଣ ସବୁ ଗଣ୍ଡଗୋଳ ହେଲା, ତାର ଗୋଟେ ଆଖି ବି ନାହିଁ, ଆଉ ଗୋଟିଏ ଆଖି, ସେଇ ଆଖିରେ ସିଏ ହେଉଛି ଚଷମା ପିନ୍ଧେ। କିଏ ଗୋଟେ ବିଧା ମାରିଦେଲା ତା ଆଖିକି, ସେ ଚଷମା କାଚ ସବୁ ଗଳିଗଲା ଆଖି ଚାରିପାଖ ସବୁ। ସହଜ ଅପରେସନ୍ ଆଖି, ଆଉ ଫୁଲିକି ଆଖି ଆଉ ଅନେଇ ପାରୁନଥାଏ। ମୁଁ ଯାଇଥିଲି ଘରକୁ, ଦେଖିନି ଯେମିତି ମୋ ପର୍ସରେ ତୁଳସୀ ଥିଲା, ନେଇକି ତା ଆଖି ଚାରିପାଖ ବୁଲେଇ ଆଣିନି, କହିନି ପ୍ରଭୁ ସେ ତା ଆଖି ଯେମିତି ଥିଲା ଯେତିକି ଦେଖାଯାଉଥିଲା ତୁ ତାକୁ ସେତିକି ଦେଖାଇବୁ, ତୋ ଆଖିରେ ତାକୁ ଟିକେ ଦେଖେଇବୁ, ତା ଆଖି କେମିତି ଟିକେ ତୁ ଭଲ କରିଦେ, ତ 22 ପାହାଚରେ ଗଡ଼ିବ। ମୁଁ ବୋଉକୁ ବି କହିନି, ବୋଉ ମୋ ବୋଉ ସବୁବେଳେ ଡାକିଲା, ମୁଁ ମୋବାଇଲରେ ସବୁବେଳେ ଦେଖିକି କାନ୍ଦିକି ଡାକିନି, କାଳିଆ ତୁ ତା ଆଖି ଛୁଆଟିରେ ଭଲ କରିଦେ, ସେ କେମିତି ଯେତିକି ବି ଥିଲା ତାର ସେତିକି ସେ ଦେଖୁ, ତା ସବୁ ଯଦି ଆଖି ହେଇଯିବ କେମିତି ଦୁନିଆ ଦେଖିବ। ପ୍ରଭୁଙ୍କୁ ଡାକିକି ଯାଉ ତା ଆଖି ଯେଉଁ ମେଡ଼ିକାଲ ଫେଡ଼ିକାଲ ଦେଖେଇକି ତାର ହେଉଛି ଯେତିକି ତାର ଥିଲା ସେତିକି ସେ ଦେଖିପାରୁଛି।
ଗୋଟେ ଆଖି ଯେଉଁ ଦେଖିପାରୁନି, ଖରାପ ଅଛି, କ'ଣ ହେଇଥିଲା ସେ?
ସେ ବେଳୁ ତା 5-6 ବର୍ଷ ବେଳୁ ତାର କ'ଣ ହେଇଥିଲା ଜନ୍ମରୁ କି କ'ଣ ମୁଁ ଜାଣିନୁ। ସେ ଯାଇକି ଆଖି ତାର ଆସ୍ତେ ଆସ୍ତେ ବଢ଼ିକି ଚେନ୍ନାଇରେ ହେଉଛି ଅପରେସନ୍ ହେଇକି ତା ଆଖିଟା ପୁରା ଗୋଟେ ଆଖି ପୁରା ଖୋଲା ହେଇଯାଇଥିଲା ତାର, ଆଉ ଗୋଟିଏ ଆଖି ଥିଲା ସେଟା ବି 2-3 ଥର ଅପରେସନ୍ ସିଏ ତାର ଏମିତି ହେଇକି ଗୋଟେ ଆଖି ଥିଲା, ସେ ଚଷମା କାଚ ଗଳିକି ଯାହା ହେଇଥିଲା ସାର୍, ସେ ଆଖି ଦେଖିବନି, ଆମକୁ ଦେଖିଲେ ବି ହେଉଥିଲା, ଏଇ ଚାରିପାଖ ସାରା କାଚ ଗଳି ଯାଇଥିଲା, ଗ୍ଲାସ୍ କାଚ। ଯାହା ପ୍ରଭୁଙ୍କ ଦୟାରୁ ଭଲ ହେଇଗଲା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅନୁଭୂତି। ଆପଣ ଭାଇ ପାଇଁ ଯେତେବେଳେ ଡାକିଛନ୍ତି ପ୍ରଭୁଙ୍କୁ, ସବୁବେଳେ ଯାହା ପାଇଁ ଡାକିଲେ ବି ପ୍ରଭୁ ଅଛନ୍ତି, ଏ ବିଶ୍ୱାସଟି ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଶ୍ୱାସ ମୂଳରେ ସବୁ, ସେଇ ବିଶ୍ୱାସକୁ ନେଇ ପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ତାଙ୍କ ପାଖରେ ରଖିଛନ୍ତି। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ, ନା କ'ଣ?
ନା ଟିକେ କହିବା ଜଗନ୍ନାଥ।
ହଁ, ନାଁଟା ଆପଣଙ୍କର କୁହନ୍ତୁ ଆଗ।
ନିରାକାର ଦାସ। ନିରାକାର ଦାସ।
କୋଉଠୁ ଆସିଲେ ଆପଣ?
କାଳିଜାଇ ସାମନା ଖୋଳା ମୁହଁ।
ଆପଣ ପୁରୀକି ଆସିଲେ ଜଗନ୍ନାଥଙ୍କୁ କେବଳ ଦର୍ଶନ କରିବା ପାଇଁ। ଏ ବେଶଭୂଷା ଆପଣଙ୍କର ପୁରା ସମ୍ପୂର୍ଣ୍ଣ ସମର୍ପଣ ମହାପ୍ରଭୁଙ୍କ ପ୍ରତି।
ପିଲା କାଳୁ ଆଜ୍ଞା, ପିଲାଦିନରୁ ଏ କଥା, ପିଲାଦିନରୁ ଏହି ବେଶ। ମୁଁ ଯେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥାଏ, ଜଗନ୍ନାଥଙ୍କୁ ଦେଖିବା ପାଇଁ ମୁଁ ଆସେ ପ୍ରତିବର୍ଷ, ଯେଉଁ ଗୁଣ୍ଡିଚା ଯାତ୍ରା ଦେଖିବାକୁ ଆସେ। ତେଣୁ ସବୁବେଳେ ପ୍ରଭୁଙ୍କର ଏଇ ଯେଉଁ କରୁଣା ପଡ଼ିଲା ଏଇଠି 3-4 ବର୍ଷ ଆଜ୍ଞା ମନ ଦୁଃଖ ହେଇଗଲା। ସେତେବେଳେ ପ୍ରଭୁଙ୍କୁ କୁଣ୍ଡେଇ ଧରୁଥିଲୁ, ରଥ ଉପରେ ଚଢ଼ୁଥିଲୁ।
ପିଲାବେଳ କଥା ଆପଣ ଆସିଥିଲେ, ମନେ ପକାଉଥିଲେ। କରୋନା ବେଳେ ସମସ୍ତେ ପରିବର୍ତ୍ତନ ହେଇଯାଇଛନ୍ତି, ଭକ୍ତିଭାବ ବଢ଼ିଛି। ହଉ, ଆପଣ ଯେତେବେଳେ ପିଲାବେଳୁ ଜଗନ୍ନାଥଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିଛନ୍ତି, ଏ କ୍ଷେତ୍ରକୁ ଆସୁଛନ୍ତି, ଅନେକ ଅନୁଭୂତି ଅନୁଭବ ଆପଣଙ୍କ ଭିତରେ ଅଛି। ଗୋଟିଏ ଅନୁଭୂତି ଆମ ଭକ୍ତଙ୍କ ପାଇଁ ଆଜି କାର୍ଯ୍ୟକ୍ରମରେ ଆପଣ କୁହନ୍ତୁ, ସେ ଭକ୍ତଙ୍କ ପାଖରେ ପହଞ୍ଚୁ ଆପଣଙ୍କର ସେ ଦିନ କ'ଣ ଥିଲା, ପ୍ରଭୁ ଆଶୀର୍ବାଦ କଲେ, କୃପା କଲେ ଆପଣଙ୍କୁ।
ପ୍ରଭୁଙ୍କ ପାଇଁ ପ୍ରାୟ ମୁଁ ମାନସ ପଢ଼େ ଟିକେ ଭଲରେ ଆଜ୍ଞା, 5-10 ବର୍ଷ ପଢ଼ିଥିବି। ଥରେ ଆମେ ଗଲୁ ଆମ ଭାଇ ଗଣେଶକୁ ନେଇକି, ଦୁଇ ଭାଇ ଆଗ ଯାଇଥିଲୁ ମକରେଶ୍ୱର ପାହାଡ଼ ଉପରକୁ। ପାହାଡ଼ ଉପରକୁ ଗଲାବେଳେ ଅଟୋ ଭଡ଼ା କରି ଯାଉଛୁ, କାର୍ତ୍ତିକ ମାସ ପାଖେଇ ଯେଉଁ କୁମାର ପୂର୍ଣ୍ଣିମା ଦିନ। କୁମାର ପୂର୍ଣ୍ଣିମାରେ ଯିବାବେଳେ ସେ ଅଟୋବାଲା, ସେଦିନ ରାତି ବର୍ଷା ଭୀଷଣ ହେଇଛି, ଅଟୋବାଲା ଲାଇଟ୍ ଦେଲାନି, ଜହ୍ନ ଆଲୁଅ ପଡ଼ିଛି, ରୋଡ଼ ଉପରେ ଜଣେ ଶୋଇପଡ଼ିଛି ଗୁଲା ଲୋକ ଛେଳି ତାର ନିକଟରେ। ସିଏ ଭାବିଲା ପାଣି ଅଛି ବୋଲି ରୋଡ଼ ଉପରେ, କିନ୍ତୁ ସେ ଧଳା ଡ୍ରେସ୍ ପକାଇ ଶୋଇଥିଲା। ତ ମୁଁ ବସିଛି, ଆମ ଭାଇ ବସିଛୁ। ଭାଇ ଭାବୁଛି ଗୋଟାଏ ବାଛୁରୀ ଛୁଆଟେ ଶୋଇଛି, ମୁଁ ଭାବୁଛି ପଥରଟା, ସେ ଭାବିଲା ପାଣି, ନେଇକି ଆଜ୍ଞା ଚଢ଼େଇଦେଲା ତା ଉପରେ। ଯେମିତି ଚଢ଼େଇ ଦେଇଛି, ସେତେବେଳେ ସେ ଲୋକ ପାର ହେଲା ପରେ ଆଜ୍ଞା ସେ ଲୋକ ଉଠିକି ଯାଇକି ଆଗରେ ଠିଆ ହେଇଗଲା। ଆଶ୍ଚର୍ଯ୍ୟ ଘଟଣା ଆଜ୍ଞା, ଆମେ ଯାଉଛୁ ମାନସ ପଢ଼ିବା ପାଇଁ ମକରେଶ୍ୱର ପାହାଡ଼ ଉପରେ, ମକରେଶ୍ୱର ଠାକୁରଙ୍କ ପାଖକୁ। ଦୁଃଖ ଘଟଣା ହେଲା। ପୁଣି ତାଙ୍କର ଲୋକ ଥିଲେ, ଆସି ଆଗୁଳି ଦେଲେ, କହିଲେ ତମେ ଯାଇପାରିବନି। ଆମକୁ କହିଲେ ଦିଅ ପଇସା ଦିଅ। ହେଲେ ପଇସା ଆମ ପାଖରେ, ଆମେ ତ ଅଟୋ ଭଡ଼ା କରି ଯାଇଛୁ, ଅଟୋବାଲାକୁ ପଇସା ଦେଲୁ। ସିଏ ଲୋକମାନେ କହିଲେ ଏତିକି ପଇସା କ'ଣ ଦେଉଛ? ଆମେ ବାବା ଆମେ ଅଟୋ ଭଡ଼ା କରି ଠାକୁରଙ୍କ ପାଖକୁ ଯାଉଛୁ, ଠାକୁର ପାଖକୁ ଯାଇନୁ ଆହୁରି, ମାନସ ପଢ଼ିବୁ ବୋଲି ଯାଉଛୁ ମକରେଶ୍ୱର ପାହାଡ଼ ଉପରକୁ। ଏହି ସମୟରେ ସେଇଠୁ ସେ ଅଟୋବାଲା ସେ ଲୋକଙ୍କୁ ନେଇକି ଗଲା କେଉଁଠି, ରମ୍ଭା ଆସିଲା।
ଆମେ ଗଲୁ, ଚାଲିକି ଗଲୁ ଆଜ୍ଞା। ବଡ଼ ବଡ଼ ବୁଜୁଳା ଧରିଛୁ ସବୁ, ଠାକୁରଙ୍କ ପାଖରେ ଯାଇବୁ, ଆସନ ଧରିଛୁ, ପଟି ଧରିଛୁ, ଆଉ ବେଦ ବି ଧରିଛୁ, ମାନସକୁ ଧରିଛୁ। ଚାଲି ଚାଲି ଗଲୁ 8-10 କିଲୋମିଟର। 8-10 କିଲୋମିଟର ଗଲାବେଳେ କୁମାର ପୂର୍ଣ୍ଣିମାରେ ଚାଷ ଖେଳ ଚାଲିଛି। ଆମେ ପିଲା ଟୋକା ଦୁଇଟା ଆଗ 35-40 ବର୍ଷ ଖବର କରୁଛି ଆଜ୍ଞା, ସେତେବେଳକୁ ଆମକୁ 20-25 ବର୍ଷ ଲେଖା ହେଇଛି। ହେଲେ ଆମକୁ ଦେଖିକି ଲୋକେ ଭାବିଲେ ଡକାୟତ ଦୁଇ ଜଣ ଯାଉଛନ୍ତି। ଆମକୁ ଆଉ କଥା କହିବାକୁ ସେମାନେ ଭୟ କଲେ, ଯେହେତୁ କହିଲେ ଟୋକା ଦୁଇଟା ଏତେ ଜିନିଷ ଧରି ଯାଉଛନ୍ତି, ଇଏ ହେଉଛନ୍ତି ଡକାୟତ ଗୁଡ଼ାକ, ଏହା ଭାବିଲେ। ଆମେ ପଚାରିଲୁ ମକରେଶ୍ୱର ଠାକୁର କେତେ ଦୂର ଅଛି? ସେ କହିଲେ 8-10 କିଲୋମିଟର, ଥଙ୍ଗ ଥଙ୍ଗ ହେଇ କହିଲେ। ହେଲେ ଆମେ ତ ଯାଇଛୁ ଯିବୁ ବୋଲି ପୁଣି ଚାଲିକି ଗଲୁ। ଚାଲିକି ଯାଇ ପହଞ୍ଚିଲୁ ଠାକୁର ପାଖରେ। ଠାକୁରଙ୍କୁ ଦର୍ଶନ କରି ଆସିଲୁ ପୁଣି ତଳକୁ, ପୁଣି ପାହାଡ଼ ତଳକୁ ଆସିଲୁ ଶୌଚ ହେବା ପାଇଁ। ଗୋଟେ ଜାଗାରେ ମୁଁ ଉପରକୁ ଯାଇଛି, ଭାଇ ତଳେ ଅଛି। ସେ ମଝିରେ ଗୋଟେ ନଟା ଅଛି, ତା ଭିତରେ ବାଘ ଅଛି କି ଗୋଟେ ଭାଲୁଟେ ବୁଲୁଛି। ମୋ ଭାଇ କହିଲା, ଭାଇନା ପଳେଇ ଆସ ଚଞ୍ଚଳ। କ'ଣ ହେଇଛି ରେ? କହିଲା ଏଇ ମଝିରେ ଅଛି ବାଘ କି ଭାଲୁ। ଇଆଡ଼େ ବିପଦରେ ପଡ଼ିଲୁ, ଏଠୁ ଯାଇ ପୁଣି ସେଠି ବିପଦ। ଛାଡ଼ିଲୁ, ଗାଧା ପାଧା କରି ଠାକୁରଙ୍କ ପାଖକୁ ଗଲୁ। ଠାକୁରରେ ସେଠୁ ପ୍ରଭୁଙ୍କ ଗୁଣଗାଥା ଗାନ କଲୁ। ସେଠି ବାଟ ଜଣେ ବାବାଜୀ, ସିଏ କାର୍ତ୍ତିକ ମାସରେ ଯାଇ ରହେ, ସିଏ ବାଟରେ ଶୁଣିଲା ଯେ ଦୁଇଟା ଡକାୟତ ପିଲା ଯାଇଛନ୍ତି। ଆମକୁ ଯାଇ କହିଲା ତୁମକୁ ଡକାୟତ କହିଛନ୍ତି। ବୋଲେ ହେଲା ବାବା, ଆମେ ତ ଚାଲିକି ଆସିଛୁ, ଭାବିଥିବେ। ତାପରେ ଯେତେବେଳେ ସେଠି ମାନସ ପଢ଼ିଲୁ, ସେ ମାନସ ପଢ଼ିବା ଭିତରେ ସେ ପାଖ ପାଖ ଲୋକ ଆସି ଶୁଣିଲେ। ଶୁଣିକି ଖୁସି ହେଇକି କହିଲେ ପୁରୀ ଜିଲ୍ଲାରୁ ସାଧୁ ପିଲା ଦୁଇଟା ଆସିଛନ୍ତି। ଆମର ପୁରୀ ଜିଲ୍ଲା ଆଜ୍ଞା ପ୍ରାନ୍ତ ହେଉଛି ସେଇଠି। ତାପରେ ସେଇଠୁ ସେଠି ରହିକି ଭଗବାନଙ୍କ ଗୁଣଗାଥା ଗାନ କଲୁ। ଯେ ଭଗବାନଙ୍କୁ ଯଦି ଚିନ୍ତା କରିବ, ଭଗବାନଙ୍କ ରୂପ ଦିନେ ନା ଦିନେ ଦର୍ଶନ ମିଳିବ।
ସେଇ କଥାଟି ଯେତେବେଳେ ଆପଣ କହିଛନ୍ତି ଆଜି ଅନୁଭୂତି କାର୍ଯ୍ୟକ୍ରମରେ, ଆମେ ଭଗବାନଙ୍କୁ ସଦାବେଳେ ଚିନ୍ତା କରିବା ସବୁଦିନ, କିନ୍ତୁ ଯେଉଁଦିନ ନା ଯେଉଁଦିନ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦର୍ଶନ ମିଳିବ। ଇଏ ଆପଣ ଅନୁଭବ କରିଛନ୍ତି ବୋଲି ଏ କଥାଟିକି ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରକାଶ କରିଛନ୍ତି। ଇଏ ଆପଣଙ୍କର ଅନୁଭୂତି, ଅନୁଭବ ପାଇଛନ୍ତି ପ୍ରଭୁଙ୍କୁ, ସେଇଦିନ ଆପଣ ମନେ ରଖିଛନ୍ତି। ସେମିତି ଆହୁରି ଅନେକ ଦିନ ମନେ ରଖନ୍ତୁ, ପ୍ରଭୁଙ୍କୁ ମନେ ରଖନ୍ତୁ, କ୍ଷେତ୍ରକୁ ମନେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ ଆସନ୍ତି ଯେଉଁମାନେ ପ୍ରଭୁଙ୍କୁ ନେଇ ଅନେକ ଅନୁଭବର କଥାକୁ ସେ ପ୍ରକାଶ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ତାଙ୍କ ପାଖରେ ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଗତୀଶ୍ୱର ମହାପାତ୍ର, ଚନ୍ଦନପୁର ନିକଟସ୍ଥ ବୀରକେଶରପୁର ଶାସନରୁ ଆସିଛି।
ଚନ୍ଦନପୁର ବୀରକେଶରପୁର ଶାସନ, ବ୍ରାହ୍ମଣ ଶାସନ। ଯାହା ଠିକଣା ଆପଣ ସମ୍ପୂର୍ଣ୍ଣ ଦେଇଛନ୍ତି। କ'ଣ କରନ୍ତି ଆପଣ?
ଶିକ୍ଷକତା କରେ।
କୋଉଠି ଅଛନ୍ତି?
ଆମର ପୁରୀ ଚନ୍ଦନପୁର ନିକଟସ୍ଥ ଚନ୍ଦ୍ରଶେଖର ଦେବ ବିଦ୍ୟାପୀଠର ଶିକ୍ଷକ ଦାୟିତ୍ୱରେ ଅଛି ମୁଁ, ପ୍ରଧାନ ଶିକ୍ଷକ ଦାୟିତ୍ୱ।
ପ୍ରଧାନ ଶିକ୍ଷକ, ଶିକ୍ଷକ ପ୍ରଧାନ ଶିକ୍ଷକ, ଗୁରୁ ଦାୟିତ୍ୱ ପ୍ରଧାନ ଶିକ୍ଷକଙ୍କର ନାଇଁ? ଆଗ ଶିକ୍ଷକତା କରିକି ପ୍ରଧାନ ଶିକ୍ଷକର ସ୍ଥାନକୁ ଯାଇଛନ୍ତି ନା ଏମିତି ହଠାତ୍ ପ୍ରଭୁଙ୍କ କୃପାରୁ ପ୍ରଧାନ ଶିକ୍ଷକତା?
ସେ ଯାହା ବି ହଉ, ମୁଁ ଦୀର୍ଘ ଦିନ ଧରି ତ ଦାୟିତ୍ୱରେ ଅଛି ଆଉ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି ଆଉ।
ହଉ, ଏ ପ୍ରଭୁଙ୍କ ଆଶୀର୍ବାଦ।
ପ୍ରଭୁଙ୍କର ନିଶ୍ଚିତ ଆଶୀର୍ବାଦ।
ପ୍ରଥମରୁ ତ ଆସୁ ଆସୁ କହିଲେଣି ପ୍ରଭୁଙ୍କ ଆଶୀର୍ବାଦରେ ଆପଣଙ୍କର ସଫଳତା। ଜୀବନର ବିଫଳତା ହଉ ହଉ ସଫଳତା ପାଇଛନ୍ତି, କୋଉଦିନ ସେ ଅନୁଭୂତି ଆପଣଙ୍କର ପାଇଲେ, ସେ କଥା ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ, କୁହନ୍ତୁ।
ଏ ଅକିଞ୍ଚନ ତ ଯେହେତୁ ପଞ୍ଚୁକୋଶୀ ଏବଂ ପୁରୀରେ ବହୁତ ଦିନ ଧରି ରହିଛି, ତ ପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିବାର ସୌଭାଗ୍ୟ ମଧ୍ୟ ଲାଭ କରିଛି, ରତ୍ନ ସିଂହାସନକୁ ପରିକ୍ରମା କରିବାର ମଧ୍ୟ ସୌଭାଗ୍ୟ ଲାଭ କରିଛି। କିନ୍ତୁ ଏକ ବିରଳ ଅନୁଭୂତି ମୁଁ ପାଇଥିଲି 2024 ମସିହା ଫେବୃଆରୀ ମାସ 20 ତାରିଖ ମଙ୍ଗଳବାର ବଡ଼ ଏକାଦଶୀ, 2024 ମସିହାର ମ୍ୟାଟ୍ରିକ୍ ପରୀକ୍ଷାର ଆରମ୍ଭର ଦିନ। ମୋର ପୁରୀରେ ଡ୍ୟୁଟି ଲାଗିଥାଏ। ସକାଳୁ ଘରୁ ବାହାରି ଆସିଲି, ଘରେ କହିଲେ ଆଜି ଏକାଦଶୀ, ଆଉ ଫେରିଲା ବେଳକୁ ମହାପ୍ରସାଦ ସେବନ କରିକି ପଳେଇ ଆସିବ, ଆଉ ଡେରି ତ ହେବ ନିଶ୍ଚିତ। ତେଣୁ ମୁଁ ମନେ ମନେ ସ୍ଥିର କଲି, ହଁ ନିଶ୍ଚିତ ଭାବରେ ଆଜି ଫେରିଲା ବେଳକୁ ମହାପ୍ରସାଦ ସେବା କରିକି ଫେରିଯିବି। କାମ ସରିଗଲା ଗୋଟାଏ ଭିତରେ ଆସିଲି, ଶ୍ରୀମନ୍ଦିର ପାଖରେ ଯେତେବେଳେ ପହଞ୍ଚିଗଲି, ଚାହିଁଲି ଦେଖିଲି ସେତେବେଳକୁ ଧୂପ ଉଠିନି। 3ଟା ବେଳେ ମୋର ଏକ ଜରୁରୀ ମିଟିଂ ଥାଏ, ତେଣୁ ମୋତେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ପାଇବାର ଏ ସମୟ ମୋ ପାଖରେ ନଥିଲା। ତେଣୁ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି, ପ୍ରଭୁ ଆପଣଙ୍କର ଯାହା ବରାଦ ଥିବ ଫେରିଯିବା, ଆଉ ବାଟରେ ଆଜି ତ ଏକାଦଶୀ, ବାହାରେ କିଛି ଖାଇ ହେବନି, ତେଣୁ ବାଟରେ କେଉଁଠି ଗୋଟେ ଦେଖିକିରି ମନ୍ଦିର ଫନ୍ଦିର ଦେଖିକିରି ଯେଉଁଠି ହେଲେ ଖାଇଦେବା। ଆଉ ଗାଡ଼ି ଚାଲିଲା ଚନ୍ଦନପୁର। ଅଠରମଳା ପରେ ପରେ ବାମ ପଟେ ଜଳମାର୍କଣ୍ଡ ମହାଦେବ ଅଛନ୍ତି, ସେଠି ଯିଏ ପୂଜାରୀ ନନା ଅଛନ୍ତି ସେଠିକି ମୋର ଜଣାଶୁଣା। ଗାଡ଼ି ଅଟକିଗଲା, ପୂଜାରୀ ନନା ମନ୍ଦିର ଭିତରୁ ବାହାରି ଆସୁଛନ୍ତି। ପଚାରିଲି, ଆଜ୍ଞା ଧୂପ ସରିଲାଣି? ନା, 10 ମିନିଟ୍ ଖଣ୍ଡେ ଲାଗିବ ଆଉ ତାପରେ ଧୂପ ହେବ। କ'ଣ କହୁଛନ୍ତି? ନା, ଟିକେ ପ୍ରସାଦ ସେବନ କରିଥାନ୍ତି, ପ୍ରସାଦ ଟିକେ ପାଇଥାନ୍ତି। ପ୍ରଚଣ୍ଡ କ୍ଷୁଧା, ପ୍ରଭୁଙ୍କୁ ସ୍ମରଣ କରି ବସିଗଲି। ଧୂପ ସରିଲା, ପୂଜାରୀ ନନା କହିଲେ ଖାଲି ଖେଚେଡ଼ି ଭୋଗ ଆଜି ହେଇଛି। ମୁଁ କହିଲି ଯାହା ବି ମିଳୁଛି ପ୍ରସାଦ ପାଇଯିବା। ପ୍ରସାଦ ଟିକେ ଦେଲେ, ମୁଁ ବସିକିରି ପ୍ରସାଦ ସେବନ କରୁଛି। ସେ ପୂଜାରୀ ନନାଙ୍କୁ ମୁଁ କହିଲି, ନନା ଆଜି ମହାପ୍ରସାଦ ପାଇବା ପାଇଁ ଯୋଗ ଥିଲା, ପାଇବା ପାଇଁ ଆଶା ଥିଲା, କିନ୍ତୁ ହେଲାନି, ଫେରି ଆସିଲି, ଆଜି ଏଠି ପ୍ରସାଦ ପାଇବାର ଯୋଗ ଅଛି ବୋଧେ। ସେ ମୋତେ କହିଲେ ଯେ ଏଠି ଆମର ମହାଦେବଙ୍କ ମନ୍ଦିରରେ ହରି ଏବଂ ହରଙ୍କର ପୂଜା ହୁଏ, ଆଉ ହରିଙ୍କୁ ଯେଉଁ ପୂଜାଟା ହେଇଥିଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ପୂଜାଟା ହେଇଥିଲା, ମୁଁ ତୁମକୁ ସେଇଟା ଦେଇଛି, ତୁମର ଆଜି ଜଗନ୍ନାଥଙ୍କର ପ୍ରସାଦ ପାଇବାର। ମୋର ଲୋମ ଟାଙ୍କୁରି ଗଲା। ପ୍ରଭୁଙ୍କର ଯେଉଁ କରୁଣା, ପ୍ରଭୁ ସେ ତାଙ୍କର ବ୍ୟବସ୍ଥା ସବୁ କରିଥାନ୍ତି, ତୁମେ କିଛି ନୁହଁ, ଆମେ କିଛି ନୁହେଁ, ସେ ତାଙ୍କର କେଉଁଠି ଆପଣଙ୍କୁ କ'ଣ ପାଇବାର ଅଛି ସେସବୁ ନିଷ୍ପତ୍ତି ତାଙ୍କର। ତେଣୁ ସେଇଦିନ ମୁଁ ଜାଣିଗଲି ଯେ ପ୍ରଭୁ ନିଶ୍ଚିତ ଭାବରେ ଯେତେବେଳେ ଆପଣ ସ୍ମରଣ କରିଦେବେ ନା, ପ୍ରଭୁ ତାଙ୍କର ବ୍ୟବସ୍ଥା କରିଦେବେ।
ଇଏ ବି ଆପଣଙ୍କ ପାଇଁ ଗୋଟିଏ ସେ ଦିନ ଅଭୁଲା ଦିନ ହେଇକି ଅଛି। ଆପଣ ଖୋଜିଛନ୍ତି ହରିଙ୍କୁ, କିନ୍ତୁ ହରଙ୍କ ମନ୍ଦିରରେ ହରିଙ୍କି ପାଇକି ହରିଙ୍କ ପ୍ରସାଦକୁ ପାଇ ସେ ଦିନଟିକୁ ମନେ ରଖିବା, ସେ ହେଉଛି ଅନୁଭୂତି। ଏଥିରୁ ଆପଣ ନିଶ୍ଚିତ ଶିବଙ୍କୁ ଯେତିକି ଭଲ ପାଆନ୍ତି ବିଷ୍ଣୁଙ୍କୁ ସେତିକି ଭଲ ପାଆନ୍ତି ନା ଶିବ ବିଷ୍ଣୁ ଉଭୟଙ୍କୁ ଆପଣ ସମ ଭାବରେ ଭଲ ପାଆନ୍ତି?
ସମସ୍ତଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କୁ। ସେ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଣେ ତ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା, ତାଙ୍କ ବିନା କ'ଣ ସଂସାର ରହିପାରିବ? ରହିପାରିବନି। ତେଣୁ ଆମେ ସମସ୍ତଙ୍କୁ, ଯେହେତୁ ଆମେ ପଞ୍ଚୁକୋଶୀ ସାମନ୍ତ ବ୍ରାହ୍ମଣ, ତେଣୁ ଆମେ ସମସ୍ତଙ୍କୁ ପୂଜା କରୁ। ଦୁର୍ଗା ଆମର କିନ୍ତୁ ଘରେ ଇଷ୍ଟଦେବୀ।
ହଉ, ଆଜି ଅନୁଭୂତି କାର୍ଯ୍ୟକ୍ରମରେ କ'ଣ କହିବେ?
କଥା କହିବି ଯେ ପ୍ରଭୁଙ୍କୁ ଆମେ ସମସ୍ତେ ଶ୍ରୀମନ୍ଦିର ଭିତରେ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଖୋଜୁଛେ। ମୁଁ ଏଇ ବାର୍ତ୍ତା ଦେବି ଯେ ଆମର ପାଖରେ ଯଦି ସମୟ ଅଛି, ଆମ ପାଖରେ ଯଦି ସୁବିଧା ଅଛି, ତେବେ ଆମେ ମନ୍ଦିରକୁ ଆସିକିରି ପ୍ରଭୁଙ୍କୁ ଖୋଜିବା। କିନ୍ତୁ ମୁଁ ବୁଝିବାରେ ଯଦି ଆପଣଙ୍କର ନିକଟରେ ଯଦି କେହି ଦୀନ ଦୁଃଖୀ ଦରିଦ୍ର ଅଛନ୍ତି, ଏଭଳି ନିଡ଼ି ଲୋକ ଅଛନ୍ତି ଯେଉଁମାନଙ୍କର ଆବଶ୍ୟକତା ଅଛି, ଆପଣ ଯଦି ଦିନକ ଭିତରେ ତାଙ୍କର କୌଣସି ଟିକେ ସେବା କରିପାରିଲେ ଆପଣଙ୍କର ସକ୍ଷମତେ, ତେବେ ଆପଣଙ୍କୁ ପ୍ରଭୁ ନିଶ୍ଚିତ ଭାବରେ ମିଳିବେ। ଜୟ ଜଗନ୍ନାଥ।
ଶିକ୍ଷକ ହିସାବରେ ଏ ବାର୍ତ୍ତାଟିଏ ଦେଉଛନ୍ତି, ଭଲ ସ୍ୱାଗତ ଯୋଗ୍ୟ ବାର୍ତ୍ତାଟିଏ। ଯେଉଁ କଥାଟି ଆପଣ ଉଚ୍ଚାରଣ କଲେ ସେଇଟା କେବେ ଘଟିଛି ଆପଣଙ୍କର ଆଚରଣରେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ମୁଁ ସମ୍ପୃକ୍ତ ଅଛି ଏବଂ ସବୁବେଳେ ଚେଷ୍ଟା କରେ ଯେ ସେଇଠି ନାରାୟଣଙ୍କୁ ଖୋଜେ, ନର ଦେହେ ନାରାୟଣ, ଆଉ ନରମାନଙ୍କର ସେବା କଲେ ନାରାୟଣ ନିଶ୍ଚିତ ଭାବରେ ଦିନେ ନା ଦିନେ ଦେଖାଦେବେ। କିଏ ଜାଣିଛି କେଉଁ ନରଙ୍କ ଦେହରେ ନାରାୟଣ, ନର ଦେହରେ ତ ନାରାୟଣ ବିରାଜମାନ, କେଉଁ ଅବସ୍ଥାରେ ନାରାୟଣ ଦିନେ ଦେଖାଦେବେ, ସେଇ କଥା ମୁଁ ସବୁବେଳେ ସ୍ମରଣ କରି ଯିଏ ବି ଯେଉଁଠି ବି ଯେମିତି ହେଲା ମୋର ସକ୍ଷମତା ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଚେଷ୍ଟା କରେ।
ବଡ଼ କଥା, ସାହାଯ୍ୟ କରିବାର ଭାବନା ରହିଛି, ଭାବଗ୍ରାହୀଙ୍କର କୃପା ମଧ୍ୟ ରହିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭାବପୂର୍ଣ୍ଣ ଅନୁଭୂତି ନେଇକି ଆସିଥାନ୍ତେ। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ପ୍ରକାଶ କରିବେ। କିଭଳି ଭାବରେ ତାଙ୍କର ସେ ଅନୁଭବକୁ ସେ ପାଇଲେ, କେଉଁ ଦିନ ପାଇଲେ, ସେ ଅନୁଭୂତିକୁ ଆମେ ପ୍ରକାଶ କରିବେ ସେଇ ଭକ୍ତ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ନା କୁହନ୍ତୁ ଆପଣ ପ୍ରଥମେ ଆପଣଙ୍କର।
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ ଟିଭି ଜରିଆରେ ସମସ୍ତ ଦେଖୁଥିବା ସମସ୍ତ ଓଡ଼ିଶାବାସୀ ଦର୍ଶକଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ମୁଁ ସତ୍ୟବ୍ରତ ଜେନା ଏବଂ ସୁଦୂର ବାଲେଶ୍ୱର ଜିଲ୍ଲାରୁ ଆସିଅଛି।
ସତ୍ୟବ୍ରତ ଜେନା ନାଇଁ? ଆପଣ ସଦାବେଳେ ସତ୍ୟକୁ ବ୍ରତ ବୋଲି ଗ୍ରହଣ କରିଛନ୍ତି ବୋଲି ପିଲାବେଳୁ ସତ୍ୟ କହୁଥିଲେ ନା ମିଛ କହୁଥିଲେ ବୋଲି?
ନାଇଁ, ସେମିତି ନାହିଁ। ପିଲାବେଳେ ତ ପ୍ରାୟତଃ ସାଧାରଣତଃ ସମସ୍ତ ମାନେ ପିଲାବେଳେ ଯେତେବେଳେ ଥାଆନ୍ତି, ଆମେ କିଛି ଅଜ୍ଞାନ ଅବସ୍ଥାରେ ଥାଏ, ଆମେ ମିଛ ସତ କ'ଣ ଜାଣିପାରୁନା, କହିଦେଉ। କିନ୍ତୁ ବାପା ମା ଏଇ ଭରସାରେ ରଖିଥିଲେ ଯେ ପିଲାଟିର ନାଁ ସତ୍ୟବ୍ରତ ଏବଂ ମୋ ବଡ଼ ଭାଇ ନାଁ ସୁବ୍ରତ। ତ ସେଇ ହିସାବରେ ଦେଇଥିଲେ ଯେ ସତ୍ୟକୁ ସତ୍ୟ ଭଗବାନ ସତ୍ୟନାରାୟଣ ବିଷ୍ଣୁଙ୍କର ନାମ ପୂଜାର୍ଚ୍ଚନା କରି ବାପା।
ହଉ, ଆପଣଙ୍କ ନାଁ ହେଉଛି ସତ୍ୟବ୍ରତ, ଭାଇ ନାଁ ହେଉଛି ସୁବ୍ରତ। ବ୍ରତ ଭାବନା ମନ ଭିତରେ ରହେ, କେଉଁ ବ୍ରତ କରନ୍ତି? ଯେଉଁ ଭଗବାନ ବିଷ୍ଣୁଙ୍କର ଏକାଦଶୀ ଅଛି, ଅନ୍ୟାନ୍ୟ ବ୍ରତ ଅଛି, କ'ଣ ଆପଣ କରନ୍ତି?
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଯେକୌଣସି ବ୍ରତ ହେଉ ବା ଯେମିତିକି ଏବଂ ମହାଶିବରାତ୍ରି ଉପଲକ୍ଷେ ଲିଙ୍ଗରାଜ ମନ୍ଦିରରେ ଯାଇ ମଧ୍ୟ ଶିବରାତ୍ରି ବ୍ରତ କରିଥିଲି ଏବଂ ଦୁର୍ଗା ପୂଜା ଆସିଲେ ମାଆଙ୍କର ବି କରେ ଏବଂ ଜଗନ୍ନାଥଙ୍କ ମହିମାଙ୍କର ଯେଉଁ ରଥଯାତ୍ରା ଆସିଲେ ମୁଁ ମାନେ ବହୁତ ସାରା ବ୍ରତ କରିଛି। ସବୁ ଠାକୁରଙ୍କର ଉପରେ ସମର୍ପଣ, ତାଙ୍କରି ଭକ୍ତିଭାବପୂର୍ଣ୍ଣ ସମର୍ପଣ ଜଣାଇ ସବୁ।
ଏଇ ଯେଉଁ ସମର୍ପଣ ଭକ୍ତିଭାବ କହିଲେ, ଏଇ ଓଷା ବ୍ରତ କରିବା ଦ୍ୱାରା ଆସିଯାଏ?
ନିଶ୍ଚିତ, ଏଇଟା ଗୋଟେ କହିବି, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ସବୁବେଳେ ମୋ ସହିତ ମୁଁ ଲିଭେଇଛି ଏବଂ ଅଙ୍ଗେ ଅଙ୍ଗେ ମୋର ଅନୁଭବରେ, ସେ ଯେହେତୁ ଅନୁଭବର ଠାକୁର, ମୁଁ ସବୁବେଳେ ଯେତେବେଳେ ମୁଁ ବହୁତ ସାରା ଅନୁଭୂତି ବି ଅଛି, ମୁଁ କହିବି, ମାନେ ମୁଁ ତାଙ୍କୁ ସବୁବେଳେ ଅନୁଭବ କରିଛି ଏବଂ ସେ ମୋତେ ଯେତିକି ବି ବାଧାବିଘ୍ନ ଆସିଛି ମୋ ଜୀବନରେ, ସବୁ ସେ ବାଧାବିଘ୍ନରୁ ସେ ଦୂରେଇ ମାନେ ମୋତେ ଉଦ୍ଧାର କରିଛନ୍ତି। ଯେମିତିକି ଥରେ ଛୋଟବେଳେ ମୋର ମନେ ପଡ଼ୁଛି, କ୍ଲାସ୍ 6ରେ ପଢ଼ୁଥାଏ, ସେତେବେଳେ ଛୋଟ ଥିଲି ଏବଂ ବର୍ଷା ହେଉଥାଏ। ଆମ ଗଛ ଘର ପାଖରେ ଗୋଟେ ପେଡ଼ା ଗଛ ଥିଲା। ସେ ପେଡ଼ା ଗଛରେ ମୁଁ ପେଡ଼ା ତୋଳିବା ପାଇଁ ଗଛ ଉପରକୁ ଚଢ଼ିଥିଲି। ଶିଉଳି ପଡ଼ିଥାଏ, ସେ ଏଜବେଷ୍ଟ ବି ପୁରା ସମ୍ପୂର୍ଣ୍ଣ ମାନେ ବର୍ଷାରେ ଭିଜି ଯାଇଥାଏ। କିନ୍ତୁ ମାନେ ମୋ ଗୋଡ଼ଟା ଖସିଗଲା ଏବଂ ସେଠି କିଛି ନଥିଲା। ମାନେ ମୁଁ ଯଦି ତଳକୁ ପଡ଼ିଥାନ୍ତି, ପାଖାପାଖି 10 ଫୁଟ ତଳକୁ ପଡ଼ିଥିଲେ ମୋ ମୁଣ୍ଡ ମାଡ଼ ହେଇଥାନ୍ତା ଏବଂ ସେଦିନ ମୁଁ କ'ଣ ହେଇଥାନ୍ତା, ଆଜି ହୁଏତ ଆଜି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବାର ସୌଭାଗ୍ୟ ମୁଁ ପାଇପାରିନଥାନ୍ତି। କିନ୍ତୁ ଧନ୍ୟବାଦ ଦେବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ସେ ମୋତେ ହଠାତ୍ କେମିତି କ'ଣ କଲେ, ମୁଁ ସେଇଠି ରହିଗଲି ଏବଂ ସେଇ ଆଜବେଷ୍ଟ ଉପରେ ବସିଗଲି, ମାନେ ଗୋଡ଼ ଖସିଗଲା, ପୁରା ତଳ ସ୍ଥାନରେ ରହିକି ମୁଁ ଉଦ୍ଧାର ପାଇଗଲି। ସେଥିପାଇଁ ଭଗବାନଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦିଏ ଏବଂ ସବୁବେଳେ ଅନୁଭବ କରେ। ଯେକୌଣସି ରାସ୍ତାଘାଟରେ ବି ମୁଁ ବହୁତ ସାରା ଆକ୍ସିଡେଣ୍ଟ, ଛୋଟ ବଡ଼ ଦୁର୍ଘଟଣା ଅନୁଭବ କରିଛି, ଭଗବାନ
ସେ ଯେଉଁ କହୁଛନ୍ତି, ଅନେକ କହିବା ପାଇଁ ଇଚ୍ଛା ଅଛି।
ଆଜ୍ଞା।
ଧୀର ସ୍ଥିର ଭାବରେ ଗୋଟେ ତ ଅନୁଭୂତି କହିଲେ କ'ଣ ପଡ଼ିଯାଇଥିଲେ, ପ୍ରଭୁ ବଞ୍ଚେଇ ଦେଇଛନ୍ତି, ଦୁର୍ଘଟଣା କଥା କହୁଛନ୍ତି। ଗୋଟିଏ ଅନୁଭୂତି କହିବା, ଭଲ ଭାବରେ କହିବା, ଆଉ ସେଇ ଭକ୍ତିଭାବ ଯେମିତି ଅନ୍ୟମାନେ ପାଇପାରିବେ, ବିଶ୍ୱାସ ବଢ଼ି, ସେମିତି ଗୋଟିଏ।
ନିଶ୍ଚିତ, ସବୁ ଯେଉଁ କଥାଟା କହିଲେ ସେଇଟା ମୋର ଆଈଙ୍କ ସହିତ ହେଇଥିଲା। ମାନେ ଆଈଙ୍କୁ ନେଇକି ମୁଁ ଯାଇଥିଲି, ଆଈଙ୍କର ହସ୍ପିଟାଲରେ ଅପରେସନ୍ ହେବାର ଥିଲା, ଆଖି ଅପରେସନ୍। ତ ତାଙ୍କୁ ମୁଁ ନେଇକି ଯାଇଥିଲି ସୁଦୂର ବାଲେଶ୍ୱର ଜିଲ୍ଲାରୁ, ଟ୍ରେନ୍ ଯୋଗେ ନେଇକି ଯାଇଥିଲି। ଆଈ ଚାଲିପାରନ୍ତି, ତାଙ୍କର ବ୍ଲଡ଼ ପ୍ରେସର ସହିତ ଡାଇବେଟିସ୍ ସହିତ ବିଭିନ୍ନ ପ୍ରକାର ରୋଗ ଥାଏ। କିନ୍ତୁ ତାଙ୍କୁ ମୁଁ ଏକା ନେଇକି ଯାଇଥାଏ। ଛୋଟ ପିଲା, ମୋତେ ଭରସା କରି ବାପା ମା ବି ପଠେଇଥାନ୍ତି ଯେ ଆଈକୁ ପିଲାଟି ଭୁବନେଶ୍ୱର ଯେହେତୁ ମୁଁ ପାଠ ପଢ଼ୁଛି, ବିଜେବି ଅଟୋନମସ୍ କଲେଜରେ ଗ୍ରାଜୁଏସନ୍ ଚାଲିଛି, ଆଈଙ୍କୁ ନେଇକି ହସ୍ପିଟାଲ ଯାଇଥାଏ। କିନ୍ତୁ ଘଟଣା କ'ଣ ହେଲା, ଅପରେସନ୍ ସରିଛି, ମୋ ପାଖରେ ମୋର ଯେଉଁ ଫୋନ୍ପେ ମୁଁ ୟୁଜ୍ କରେ, ଫୋନ୍ପେର ୟୁଜ୍ ହେଲାନି, ନେଟୱାର୍କିଂ ସର୍ଭର ପ୍ରୋବ୍ଲେମ୍ ହେଲା, ତ ପଇସା ଦେବା ପାଇଁ ମୁଁ ମାନେ ସମର୍ଥ ହେଲି ନାହିଁ। କିନ୍ତୁ ସେଇ ମୁହୂର୍ତ୍ତରେ ହଠାତ୍ ଭଗବାନ ମୁଁ କେଉଁ ଅବତାରରେ ଆସିଲେ, ଜଣେ ଭାଇଙ୍କ ଜରିଆରେ, ମୁଁ ତାଙ୍କୁ ଚିହ୍ନି ନଥାଏ କି ଜାଣିନଥାଏ, ସେ ମୋତେ ହାତରେ ସେ ଜାଣିପାରିଲେ ମୋର ଦୁଃଖର ପରିସ୍ଥିତି ଏବଂ ସେ ମୋତେ କିଛି ଆର୍ଥିକ ସହାୟତା କରିଥିଲେ। ଏବଂ ସେଇ ମୁହୂର୍ତ୍ତରେ ମୁଁ ସେଥିପାଇଁ ଜଗନ୍ନାଥ ଭାବେ ସେ ସବୁବେଳେ ସବୁ ଭକ୍ତଙ୍କ ସହିତ ଅଛନ୍ତି, ଯେଉଁ ରୂପ ମଧ୍ୟ ଯେଉଁ ବାଟ ଦେଇକି ସେ ମାନବ ଅବତାର ହୁଅନ୍ତୁ ବା ଯେକୌଣସି ମାଧ୍ୟମରେ ସେ ଆସିଥାନ୍ତି। ତେଣୁ ଏଇ ଆଜି ଯେଉଁ ଶ୍ରୀମନ୍ଦିର ମୁଁ ଆସିଛି, ତେଣୁ ତାଙ୍କୁ ଆଉ କିଛି ମାଗିବିନି, ଖାଲି ଗୋଟେ ଜିନିଷ କହିବି, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେ ଭକ୍ତ ଭକ୍ତିର ସହିତ ପ୍ରଭୁଙ୍କୁ ମାଗୁଣି ମାଗିଥାଏ। ଯିଏ ଭକ୍ତ ଆସେ ପ୍ରଭୁଙ୍କ ସହିତ କିଛି ନା କିଛି ବାର୍ତ୍ତାଳାପ କରିଥାଏ, ପ୍ରଭୁ ମଧ୍ୟ ଭକ୍ତଙ୍କ ସହିତ କଥା ହେଇଥାନ୍ତି। ସେଇ ଭାବକୁ ନେଇ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମଞ୍ଜୁଲତା ମହାନ୍ତି। ମଞ୍ଜୁଲତା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ, ଘର କୋଉଠି?
ଗଞ୍ଜାମରୁ।
କହିଲେ କ'ଣ ଅନୁଭୂତି ଆଣିଛନ୍ତି ଭକ୍ତଙ୍କ ପାଇଁ? ସନ୍ଧ୍ୟା ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଆଜି ଅନୁଭୂତି ନିଜେ କହିବେ, କ'ଣ ଅନୁଭୂତି ହେଲା?
କ୍ଷୀର ବସେଇଥିଲି 10ଟା ବେଳୁ, ଜଗନ୍ନାଥ ମନ୍ଦିରକୁ ଏକାଦଶୀ ଦିନ ଯାଇଥିଲି। ଏକାଦଶୀ ଦିନ ଆସିଲା ବେଳୁ 2ଟା ଅଧେ ହେଲାଣି। କ୍ଷୀର ଆଉ କିଛି ହେଲେ ବି ଖରାପ ହେଇନି କି ଗ୍ୟାସ୍ କିଛି ସରିନି। ଗ୍ୟାସ୍ ଯେମିତି ଜଳୁଯିବା କଥା ଜଳୁଛି, କ୍ଷୀର ଯେମିତି ବସିବା କଥା ବସିଛି। ମୋ ପାଖରେ ଏତେ ଏମିତି ଜଗନ୍ନାଥ ମହାପ୍ରଭୁ, ମୁଁ ଯେତେବେଳେ ଡାକିବି ଜଗନ୍ନାଥ ମହାପ୍ରଭୁ, ମୁଁ ପୁରା ଖୋଲାରେ ମୁଁ ପୁରା ଦେଖୁଛି ତାଙ୍କୁ। ମୋର କେତେ ବିପଦ ଉଦ୍ଧାରରୁ ବି ଜଗନ୍ନାଥ ମହାପ୍ରଭୁ ମୋତେ ରଖିଛନ୍ତି।
କେତେ ବିପଦରୁ ମହାପ୍ରଭୁ ଆପଣଙ୍କୁ ରଖିଛନ୍ତି। ପ୍ରତ୍ୟେକ ଭକ୍ତଙ୍କୁ ତ ମହାପ୍ରଭୁ ରକ୍ଷା କରନ୍ତି, ଭକ୍ତ ବତ୍ସଳ ଭଗବାନ। ତେଣୁ କେଉଁ ଯେଉଁ କେତେ ବିପଦ ବୋଲି ଗୋଟିଏ ବିପଦ କହିଲେ, ସେ ଦିନଟା କ'ଣ ବଡ଼ ବିପଦ ଥିଲା, ଆପଣଙ୍କୁ ପ୍ରଭୁ ରଖି?
ସେଦିନଟା ବହୁତ ଘର ଦ୍ୱାର ପୋଡ଼ିକି ଧ୍ୱଂସ ହେଇଯାଇଥାନ୍ତା, କିଛି ବି ରହିନଥାନ୍ତା। କ୍ଷୀର ବସେଇଥିଲି, କ୍ଷୀର ଗ୍ୟାସ୍ ପୁରା ଜଳୁଛି ପୁରା। 10ଟାରୁ ବସେଇଥିଲି ଯେ 2ଟା ଅଧେ ହେଲାଣି, ସେ କ୍ଷୀର ବି କିଛି ହେଇନି। ମୋ ଘରୁ ଗୋଟେ 200 150 ହବ ଲୋକ ଆସିକି ଦେଖିଲେ, ହଁ ମିଛ? ମୁଁ ନାଇଁ, ସକାଳୁ ବସେଇଛି, ଦେଖ ସତ ଜଗନ୍ନାଥ ଅଛନ୍ତି ପ୍ରଭୁ। ମୁଁ ଯେବେ ଡାକିଛି ନା, ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି।
ଆପଣ ଯେଉଁ କ୍ଷୀର ବସେଇକି 10ଟାରୁ 2:30 ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ, କୁଆଡ଼େ?
ଜଗନ୍ନାଥ ମନ୍ଦିରକୁ ପଳେଇଥିଲି ଏକାଦଶୀ ଦିନ। ଏକାଦଶୀ ଦିନ ଏକାଦଶୀ କରିବାକୁ ପଳେଇଥିଲି। ଏକାଦଶୀ କରିବାକୁ ପଳେଇଥିଲି, ଆସିଲା ବେଳୁ ମୋର ଆଉ ଟିକେ ଧ୍ୟାନ ନାହିଁ। ଆଉ ଯେମିତି ଘର ପାଖାପାଖି ହେଇଛି, ମନେ ପଡ଼ିଲା କ୍ଷୀର ବସେଇଛି, ହଁ ଠାକୁର ଅଛନ୍ତି, କିଛି ମୋର ହବନି। ସତକୁ ସତ କିଛି ବି ହେଇନି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ଜାଣୁଥିଲେ ଯେ ଭଗବାନଙ୍କ ପ୍ରତି ଯଦି ଭକ୍ତି ଆସିଯାଏ, ଭକ୍ତକୁ ସଦାବେଳେ ପ୍ରଭୁ ରକ୍ଷା କରନ୍ତି। ଯେମିତି କହିଲେ, ଛୋଟିଆ ଅନୁଭୂତି ହେଲେ ମଧ୍ୟ କ୍ଷୀର ବସଉ ବସଉ ପ୍ରଭୁଙ୍କ କଥା ମନେ ପଡ଼ିଯାଇଛି, ପ୍ରଭୁଙ୍କ ଦର୍ଶନରେ ବିଭୋର ରହିଛନ୍ତି, କିନ୍ତୁ କ୍ଷୀର କଥା, ଗ୍ୟାସ୍ କଥା ମନେ ନାହିଁ। ଏମିତି ବି ହେଇଥାଇପାରେ, ଇଏ ଅସତ୍ୟ ନୁହେଁ, ଏହା ହିଁ ନିରାଟ ସତ୍ୟ ହେଇଥିବ। ପ୍ରଭୁ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି, ପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତି। ସେଇ ଭକ୍ତଙ୍କୁ ଆଉ ଥରେ ଯେଉଁମାନେ ଅଛନ୍ତି ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଆଜ୍ଞା, ସାବିତ୍ରୀ, ସାବିତ୍ରୀ।
କୋଉଠୁ ଆସିଲେ ଆପଣ?
ଛତ୍ରପୁର, ସାବିତ୍ରୀ।
ଛତରପୁର ଆପଣ ଆସିଲେ। ଅନୁଭୂତି କହିବେ, ଯୋଉ ଘଟିଲା ଆପଣଙ୍କର ସେ ଦିନ ଭୟଙ୍କର ଥିଲା ନା କିଛି ଭୟଙ୍କର ନଥିଲା?
ଭୟଙ୍କର, ଭୟଙ୍କର।
କ'ଣ ହେଇଥିଲା?
ଆଜ୍ଞା, ମୁଁ ଦିବ୍ୟ ଜୀବନର ସଦସ୍ୟ ଜଣେ। ମୁଁ ଆମେ ଯାଉଥିଲୁ ପଞ୍ଚୁମା, ପଞ୍ଚୁମା ଯାଉଥିଲୁ ଆଜ୍ଞା। ସେ ଟ୍ରାକ୍ଟର ଗେଟ୍ଟା ଖୋଲିଗଲା, ଗୋଟେ ଦିନ ପଡ଼ିଗଲି। ପଡ଼ିଯିବାରୁ ଚକା ତଳେ ମୁଁ ଚକାର ତଳେ ପଡ଼ିଗଲି। ପଡ଼ିଯିବାରୁ ମୋତେ ଟିକେ ମାଡ଼ ହେଇନି, ରାଞ୍ଚି ହେଇକିରି ମୋ ମୁଣ୍ଡ ଫୁଣ୍ଡ ଟିକେ ମାଡ଼ ହେଇଯାଇଥିଲା। ମାଡ଼ ଯେତେବେଳେ ହେଇଥିଲା, ମୋତେ ଗୋଟେ କେଉଁଠୁ ଆମ୍ବୁଲାନ୍ସ ଗାଡ଼ି ଆସିକିରି ଭଗବାନ ଦୟାରୁ ମୋତେ ମେଡ଼ିକାଲରେ ଜଏନ୍ କରିଥିଲେ ଆଜ୍ଞା। ମୋର ହୋସ ନଥିଲା 2 ଘଣ୍ଟା। ଆଉ ଏତିକର ମୋର ଆଉ କହିଲି।
ସେଇ ଯେଉଁ ଦିନଟା ଆପଣ ଯାଉଥିଲେ, ଏମିତି ଦୁର୍ଘଟଣା ହେଲା ଯେଉଁ କହୁଛନ୍ତି, ସେ ଦୁର୍ଘଟଣା ଭିତରେ ଆପଣ ନିଜେ କ'ଣ ଅନୁଭବ କଲେ ଯେ ଏ ପ୍ରକାର ଘଟଣା ଘଟିଛି?
ହଁ, ଅନୁଭବ ତ ମୁଁ ଘଟିଲା ବୋଲି ମୁଁ ଅନୁଭବ କଲି।
ହଁ,
ଭଗବାନଙ୍କ ଜଗନ୍ନାଥକୁ ଡାକିଲି, ପ୍ରଭୁ ଜଗନ୍ନାଥ, ମୋର କିଛି କି ନ ହଉ ପ୍ରଭୁ।
ପୁଣି କ'ଣ ହେଲା?
ଆଉ ପଡ଼ିଗଲି, ଆମ୍ବୁଲାନ୍ସ ନେଇକି ମୋତେ ମେଡ଼ିକାଲରେ ଜଏନ୍ କଲେ। ଘଣ୍ଟାଟେ 2 ଘଣ୍ଟା ରଖି କହିଲା କିଛି ହେଇନି ଆର ବୋଲି କହିଲେ।
ମାନେ ଏଡ଼େ ବଡ଼ ଆପଣଙ୍କ ଭାବନାରେ ଏଡ଼େ ବଡ଼ ଦୁର୍ଘଟଣା, କିନ୍ତୁ ଆପଣ କିଛି ହେଇନି, ପ୍ରଭୁ ରକ୍ଷା କରିଛନ୍ତି। ସେ ପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତୁ।
ରକ୍ଷା କରନ୍ତି ପ୍ରଭୁ। ଜୟ ଜଗ। ହଁ।
ହଉ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସେଇ ଭକ୍ତ, ଆମେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି କ'ଣ ଅଛି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ ତାପସ ରଞ୍ଜନ ସାହୁ, ଘର କେନ୍ଦୁଝର ଆଉ ବୋଦାପଳସା ଗ୍ରାମ। ଆଉ
କେଉଁଝର। ହଉ, କେଉଁଝରରେ ଆସନ୍ତୁ। କେବେ ଆସନ୍ତି ପୁରୀ? କେତେବେଳେ ମନେ ପଡ଼େ କେଉଁଝରରୁ ସିଧା ପଳେଇ ଆସନ୍ତି ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ?
ପ୍ରାୟତଃ ପ୍ରତ୍ୟେକ ବର୍ଷ ଠାକୁରଙ୍କ ଡୋରି ଲାଗେ, ଆଉ କିନ୍ତୁ 2 ବର୍ଷ ହେଲା ଆସିନଥିଲି। ଯାହା ହଉ ଏବେ ଠାକୁରଙ୍କ ଡୋରି ଲାଗିଲା ଆଉ ଆଜି ଆସିଲି। ଆଉ କାଳିଆ ଠାକୁରଙ୍କ ଡୋରି ନ ଲାଗିଲେ ତ ଆସିହେବନି।
ନାଇଁ ନାଇଁ, ଡୋରି ନ ଲାଗିଲେ ବି ଆସିହେବ।
ମନରେ
ନିଜର ଦୃଢ଼ତା ଥିଲେ ପ୍ରଭୁ ମନକୁ ଡୋରି ଲଗେଇବେ। ପ୍ରଭୁଙ୍କ ଡୋରି ସିଏ ରଖିଛନ୍ତି, ଆମର ଦୃଢ଼ତା, ଆମର ଶ୍ରଦ୍ଧା, ଆମର ବିଶ୍ୱାସ ହେଲେ ପ୍ରଭୁଙ୍କ ଡୋରି ନିଶ୍ଚିତ ପଡ଼ିଯିବ। ହଉ, କ'ଣ ଅନୁଭୂତିଟି ଆଣିଛନ୍ତି ପାଖରେ ଅଛି, ସେ ଅନୁଭୂତିଟି ଟିକେ କୁହନ୍ତୁ।
ତ ବହୁତ କିଛି ଅଛି କାଳିଆ ଠାକୁରଙ୍କର। ମୋର ଏବେ 36 ବର୍ଷ ହେଲାଣି, ବାହାଘର ବି ହେଇଯାଇଛି। ଆଉ କିନ୍ତୁ ମୋର 16 ପାଲାଟି ହେଇନଥିଲା 2 ବର୍ଷ ତଳେ। ଯାହା ହଉ ବହୁତ ଅଭାବ ଭିତରେ ବି କ'ଣ କରିବା କ'ଣ ନାହିଁ ଭିତରେ, ଆଉ ବାପା ମା ସ୍ତ୍ରୀ ବି କହିଲେ ନାଇଁ 16 ପାଲା କରିବା। ମୁଁ କହିଲି ପଇସା ପତ୍ର ତ ନାହିଁ, କ'ଣ କରିବା। ବାପାଙ୍କର ବି କାଳିଆ ଯୋଜନା ପଇସା ବି ଆସୁନଥାଏ। କିନ୍ତୁ ଆଉ ପୁଣି ହଠାତ୍ କି ଦିନେ ବାପାଙ୍କ ଆକାଉଣ୍ଟ ଚେକ୍ କଲାବେଳେ ମୁଁ କହିଲି କାଳିଆ ଠାକୁର, ତୁମ କାଳିଆ ପଇସାଟା ପଳେଇ ଆଇଲେ ମୁଁ ହେଲେ 16 ପାଲାଟା କରିଦିଅନ୍ତି। ଯାହା ହଉ କାଳିଆ ଠାକୁର ତ ପୁଣି ପଠେଇଦେଲେ ପଇସା, 16 ପାଲାଟା ମୋର ହେଇଗଲା ଆଜ୍ଞା।
16 ପାଲା ଆପଣଙ୍କର ହେଇଗଲା। ଠିଆ ହୁଅନ୍ତୁ। ଆଉ କେଉଁଦିନ ଏମିତି ଗୋଟେ ଅନୁଭୂତି ଅଛି, ମନେ ଅଛି?
ତ ବହୁତ କିଛି ଅନୁଭୂତି ହେଇଛି, ବହୁତ ବିପଦରୁ ବି ଭଗବାନ ବଞ୍ଚେଇଛନ୍ତି।
କ'ଣ ବିପଦ ପଡ଼ିଥିଲା? ଗୋଟେ ବିପଦ କଥା କହିଲେ ସେଇଟା ହିଁ ଗୋଟେ ଭଲ ଲାଗିବ।
ମୋର ଏମିତି ହଠାତ୍ ଦିନେ ମାନେ ମାର୍କେଟରୁ ଫେରୁଥାଏ ରାତି 10ଟା 11ଟା ପାଖରେ, ହଠାତ୍ କି ଆମର ଗୋଟେ ନଦୀ ଅଛି, ନଦୀ ପାଖରେ ମୋ ଗାଡ଼ିଟା ପୁରା ତାର ଗାଡ଼ି ପୁରା ଖରାପ ହେଇଗଲା। ଆଉ ମାନେ କାହାକୁ ହେଲ୍ପ ବି ପାଇଲିନି। ଯାହା ହଉ ମୋ ସାଙ୍ଗ ଜଣକୁ ଫୋନ୍ କଲି, ସେ ବହୁତ ଦୂରରେ ଥିଲେ। ଆଉ ମୋ ଫୋନ୍ ପାଇକି ଆଉ ଯାହା ହଉ ମାନେ ଠାକୁରଙ୍କ ଇଏରୁ ହଠାତ୍ କି ଆସିକି ମାନେ ପହଞ୍ଚିଲେ ଆଉ ମୋତେ ମାନେ ବିପଦରୁ ରକ୍ଷା କଲେ। ମୁଁ ସେଇଦିନଠୁ ଠାକୁରଙ୍କୁ ଗୋଟେ ବିଶ୍ୱାସ ନାଇଁ, ଯାଇ କାଳିଆ ଠାକୁର ଅଛନ୍ତି।
ଏମିତି ଅନେକ ଘଟଣା ଦୁର୍ଘଟଣା ଆମ ସହିତ ଘଟିଗଲେ ଯେତେବେଳେ ଆମେ ସୁରକ୍ଷିତ ଭାବରେ କିଛି ନ ହୁଏ, ଆମେ ଭାବୁ, ବିଶ୍ୱାସ କରୁ ସେ ପ୍ରଭୁଙ୍କ ଇଚ୍ଛା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ, ଭକ୍ତଙ୍କୁ ଚାହିଁବେ, କ'ଣ ନାଁ?
ମୁଁ ନମିତା ସାହୁ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖନ୍ତି କେତେ ଥର?
ସମୟ ତ ହୁଏନି, ତଥାପି ଯେତେବେଳେ ସମୟ ପାଏ ଦେଖେ। ତଳେ ବାପା ଦେଖନ୍ତି, ଟିଭିରେ ଦେଖୁଥାନ୍ତି, କୁହନ୍ତି ଆସମା ଦେଖିବା। ଆଉ ଅଛି ତ ଅନୁଭୂତି ବହୁତ, କିନ୍ତୁ
ହଁ, ଅନୁଭୂତି ଅଛି। ଆପଣଙ୍କର କାନ୍ଦ ଆସିଗଲାଣି, ନ କାନ୍ଦିକି କହିଲେ ଆହୁରି ଭଲ ହେବ। କାନ୍ଦିବାର ଦିନ ଆଉ ନାହିଁ, ହସିବାର ଦିନ। ପ୍ରଭୁଙ୍କ ପାଖକୁ ଯିଏ ଆସିବ ହସିକି ଆସିବ। ତେଣୁ କାନ୍ଦିବା ଦିନ ଥିଲା ବୋଲି ଆପଣ ରକ୍ଷା ପାଇଛନ୍ତି। ସେ କ'ଣ ହେଲା ଅନୁଭୂତି ଯେଉଁ କାନ୍ଦି ପକେଇଲେ? ଅନେକ ଅନୁଭୂତି ଅଛି।
ବହୁତ କିଛି ଅଛି, ସେ ସବୁ କହିହେବନି। ଏଇ 2-1.5 ମାସ ହେଇଯିବ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା।
ଯାଆନ୍ତୁ ତାହେଲେ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ତାଙ୍କର। ଆସନ୍ତୁ ଆଜ୍ଞା, ଆପଣ ଟିକେ ଭକ୍ତଙ୍କୁ ଚାହାନ୍ତୁ। କ'ଣ ନାଁ ଟିକେ କୁହନ୍ତୁ ଆପଣଙ୍କ?
ମୋ ନାଁଟା ଆଜ୍ଞା ଭ୍ରମରବର ସାହୁ, ମୁଁ କେନ୍ଦୁଝରରୁ ଆସିଛି।
ହଉ, ବଢ଼ିଆ। କ'ଣ କରୁଥିଲେ ଆପଣ?
ମୁଁ ଆଜ୍ଞା ହେଡ଼ମାଷ୍ଟର ଥିଲି।
ଆପଣ ସାମ୍ନାକୁ ଅନେଇଲେ ଭଲ ହୁଅନ୍ତା ସାର୍, ଆପଣ ସାମ୍ନାକୁ ଅନେଇବେ।
ଆଜ୍ଞା, ମୁଁ ଏମ୍ଇ ସ୍କୁଲର ହେଡ଼ମାଷ୍ଟର ଥିଲି।
ହଉ, ଗୋଟେ ଅନୁଭୂତି କହିବାର ପ୍ରବଳ ଆଗ୍ରହ ଆପଣଙ୍କର ରହିଛି, ତେଣୁ ଅନୁଭୂତି ଟିକେ କହିବେ। ଆଗ କୁହନ୍ତୁ ଅନୁଭୂତି, ତାପରେ ପରବର୍ତ୍ତୀ କଥା ହେବା। ଆଗ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା ମୋର, ମୁଁ ମୋର ଆଗରୁ 19-20 ମସିହାରୁ ପ୍ରୋଷ୍ଟେଜ୍ ଥିଲା। ପ୍ରତି 5 ମିନିଟ୍ 10 ମିନିଟ୍ରେ ଥରେ ପରିସ୍ରା ହୁଏ। ମୁଁ ଏମିତି 23 ମସିହାରେ ଆସିଥିଲି ଏଇଠି ପୁରୀ, ଏଇ ବଡ଼ଦାଣ୍ଡରେ। ସକାଳୁ ମୁଁ ବାହାରିଲି ଗାଧେଇ ପାଧେଇକି ସବୁ କରିକି ସେଇ ଗୋଟେ ଲଜ୍ରୁ ଆସିଲା ପରେ ମୋର କ'ଣ ହେଲା ନା, ମୁଁ ଭଗବାନଙ୍କୁ ଡାକିଲି, ଏ ପ୍ରଭୁ, ମୁଁ ତ ଏଇ ଜନସମୁଦ୍ର ଭିତରେ କୁଆଡ଼େ ପରିସ୍ରା ଯିବି, କ'ଣ କରିବି, ମୋତେ ଟିକେ ସାହାଯ୍ୟ କରିବେ। ଆଉ ତାପରେ ସିଏ ଆସିଲି, ମୁଁ 6:30ରୁ ଗାଧେଇ ପାଧେଇକି ଆସିଲି। ମୁଁ ହେଇ ପାଖରେ ଆଜ୍ଞା ଠିଆ ହେଲି। ସେଇ ପାଖରେ ଠିଆ ହେଇକି ତାପରେ ସବୁ ମାନେ ଇଏ ହେଲା, ପହଣ୍ଡି ବିଜେ ଦେଖିଲି ବଢ଼ିଆ ସେ। ତାପରେ ସବୁ ଏମିତି ହେଇ ହେଇ ରଥ ଟଣା ବି ଆରମ୍ଭ ହେଲା। ରଥ ଟାଣିବା ଭିତରେ ବି ମୋର ଆଜ୍ଞା ଆଉ ପରିସ୍ରା ଫରିସ୍ରା କିଛି ହେଇନି। ଏଇରକମ ସନ୍ଧ୍ୟା ରଥ ବି ଚାଲିଲା, ରଥ ମାଉସୀ ମା ମନ୍ଦିର ଗଲା। ଗଲା ପରେ ବି ମଧ୍ୟ ଆଉ ମୋତେ ପରିସ୍ରା ଲାଗିନି। ତାପରେ ମୁଁ ଏଠୁ ରଥ ପଳେଇଲା ପରେ ମୁଁ ପଳେଇଲି ସମୁଦ୍ର କୂଳକୁ। ସମୁଦ୍ର କୂଳରୁ ଫେରିଲା ବେଳେ ମୁଁ ସେଇ ପାଖରେ ମୋତେ ପରିସ୍ରା ଲାଗିଲା। 7:30 ସେତେବେଳେ ହେଲାଣି। ମୁଁ ପ୍ରଭୁଙ୍କୁ ସେଇଠି ଜାଣିଲି ଯେ ତାଙ୍କର ଅପାର ମହିମା। ଆଉ ଯଦି ତାଙ୍କର ଅପାର ମହିମା ନଥାନ୍ତା, ତେବେ ମୋତେ ସିଏ ସେତିକି ସୁଯୋଗ ଦେଇନଥାନ୍ତେ। ଏମିତି ତ ଛୋଟ ବଡ଼ ବହୁତ ଅନୁଭୂତି ଅଛି ଆଜ୍ଞା, ବହୁତ ବଡ଼ ବଡ଼ ଅନୁଭୂତି। 19 ମସିହାରେ ଗୋଟେ କୋଭିଡ଼ରେ ମୋ ସାନ ପୁଅ ଆଜ୍ଞା ହେଇଥିଲା, କୋଭିଡ଼ ହେଇଯାଇଥିଲା ତାକୁ। କୋଭିଡ଼ ହସ୍ପିଟାଲ ନେବେ ବୋଲି ଯୋଜନା କଲେ। ମୁଁ କହିଲି ନା ନା, ତାକୁ ମୁଁ ଘରେ ଟ୍ରିଟମେଣ୍ଟ କରିବି। କୋଭିଡ଼ ହସ୍ପିଟାଲରେ ସେତେବେଳେ ଟ୍ରିଟମେଣ୍ଟ ଭଲ ହେଉନଥିଲା। ତେଣୁ ମୁଁ କ'ଣ କଲି ନା, ମୁଁ ଘରେ ତାକୁ ରଖିକି ଭଗବାନଙ୍କୁ ଡାକିକି ତାର ଟ୍ରିଟମେଣ୍ଟ କଲି। ତାପରେ ସିଏ 28 29 ଦିନ ପରେ ଭଲ ହେଇଗଲା। ଆଉ ଭଲ ହେଇଯିବା ପରେ ଇଏ ହେଇଗଲା। ଆଉ ଏଇଭଳିଆ ମୋର ଆଜ୍ଞା ଅନୁଭୂତି। ଆଉ
ଏମିତି ଅନେକ ପ୍ରଭୁଙ୍କ ସହିତ ଅନୁଭବ ଘଟିଛି। ଆପଣ ଯେମିତି କହିଲେ ନିଜ କଥା, ଯିଏ 5 ମିନିଟ୍ ରହିପାରେନି, ଆପଣ ପରିସ୍ରା ଲାଗିଥାଏ, କିନ୍ତୁ ସେଦିନ ପ୍ରଭୁଙ୍କର ଦର୍ଶନରୁ ଯଦି
ଦିନଟା ଗୋଟା ମଧ୍ୟ ମୋର ମାନେ କିଛି ପ୍ରୋବ୍ଲେମ୍ ହେଇନି। ଆଉ ତାପରେ ଏମିତି ଛୋଟ ବଡ଼ ମୁଁ ଯେତେବେଳେ ବି ଯୁଆଡ଼େ ଯାଇକି ଆସେ କି ଯେତେବେଳେ ଜଗନ୍ନାଥଙ୍କୁ ଡାକି ଦେଇକି ଦେଲେ ମୋତେ 5 ମିନିଟ୍ରେ ସିଏ ହେଲ୍ପ କରନ୍ତି। ସେଇଟା ହେଲା ବଡ଼ ଅନୁଭୂତି ମୋର।
ହଉ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତି, ଏ ଅନୁଭୂତିଟା ଆପଣଙ୍କ ପାଇଁ ବଡ଼। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବଡ଼ ଅନୁଭୂତି ସମସ୍ତେ ନେଇକି ଆସନ୍ତି ବଡ଼ ଠାକୁରଙ୍କ ପାଖରେ। ବଡ଼ ଅନୁଭୂତି କହିବା, ବଡ଼ ମନ ନେଇକି ଆସନ୍ତି, ସମସ୍ତେ ମଧ୍ୟ ଅନୁଭୂତି ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପଦ୍ମିନୀ କୁମାରୀ ଦାସ।
କେଉଁଠୁ ଆସିଲେ?
ମୁଁ ଆସିଛି ଭୁବନେଶ୍ୱରରୁ, କିନ୍ତୁ ମୋର ପୁରୀରେ ଘର, ଷ୍ଟେସନ ପାଖରେ ଘର।
ଆମ ଭକ୍ତଙ୍କୁ ଟିକେ ଚାହିଁବେ ଆପଣ। ସେଇ ଭକ୍ତଙ୍କୁ ଚାହିଁ, ଭକ୍ତଙ୍କର କାର୍ଯ୍ୟକ୍ରମ ଇଏ ଭଲ ଲାଗିବ, କଥା ବିଶ୍ୱାସ ବଢ଼ିବ, ଆପଣଙ୍କୁ କହିବା ପାଇଁ ବିଶ୍ୱାସ ଆସିବ, ଯିଏ ଶୁଣିବ ବି ତାର ବିଶ୍ୱାସ ଆସିବ। ଘଟଣା କ'ଣ ଘଟିଥିଲା ଆପଣଙ୍କ ପାଇଁ?
ଘଟଣା ମୋ ହଜବେଣ୍ଡଙ୍କର ଯେଉଁ 2007 ମସିହାରେ ତାଙ୍କର ହାର୍ଟ ବାହାରିଲା। ଅଗଷ୍ଟ 1 ତାରିଖ ଦିନ ତାଙ୍କର ସୂର୍ଯ୍ୟପରାଗ ପଡ଼ିଥିଲା। ସୂର୍ଯ୍ୟପରାଗ ପଡ଼ିଥିଲା ଯେହେତୁ ସେଦିନ ଖାଇନଥିଲେ ଦିନ ସାରା।
ସେ କ'ଣ କଲେ, 11:30 ରାତିରେ ସିଏ ଟିକେ ଖାଇସାରିକିରି, ଦିନ ସାରା ଯାହା ଖାଇଥିଲେ ପୁରୀ ଖାଇଥିଲେ, କିନ୍ତୁ ରାତିରେ ଟିକେ ଖାଇସାରିଲା ପରେ କହିଲେ ମୋର ଛାତି ଭୀଷଣ ପେନ୍ ହେଉଛି। ଦାନ୍ତ ଘଷିବାକୁ ଯାଉଥିଲେ, କହିଲେ ଭୀଷଣ ପେନ୍ ହେଉଛି। ତାପରେ ଏତେ ଜୋରେ ପେନ୍ ହେଲା, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାଙ୍କୁ ଆମେ କର ହସ୍ପିଟାଲକୁ ନେଇଗଲୁ। ନେଇଗଲା ପରେ ସିଏ ସେଇଠୁ କହିଲେ ତାଙ୍କୁ ନେଇଯାଅ, ନେଇଯାଆନ୍ତୁ ଏଠି କଟକ ନେଇଯାଆନ୍ତୁ, କଟକରେ ଦେଖେଇବେ। ସେ ସେଠୁ ହୃଦୟାନନ୍ଦ ସାର୍ ଆମର ଥିଲେ କଟକରେ। ସିଏ ସେଇଠୁ କ'ଣ କଲେ, ସେଠି ସେଇଠୁ ଆଞ୍ଜିଓଗ୍ରାଫି ଯେଉଁ ସେଇଟା ହେଲା। ହେଲା ପରେ ତାଙ୍କର ସେଇଠୁ ବାହାରିଲା, ହାର୍ଟ ବାହାରିଲା ଯେ ତାଙ୍କୁ ସେଇଠୁ ଡକ୍ଟର କହିଲେ ଇମିଡ଼ିଏଟଲି ହାଇଦ୍ରାବାଦ ନେଇଯାଆନ୍ତୁ ବାଇପାସ୍ ସର୍ଜରୀ କରିବା ପାଇଁ। ସେଇଠୁ ସେଠି 2 ଦିନ ରହିଲା ପରେ ଆମେ ବାହାରିଲୁ, ହେଉଛି ଅଗଷ୍ଟ 31 ତାରିଖରେ ଆମେ ବାହାରିଲୁ କେଉଁଠି, ହାଇଦ୍ରାବାଦ। ହାଇଦ୍ରାବାଦରେ ସେଠୁ ରହିଲୁ। ତାପରେ ଡକ୍ଟରଙ୍କୁ ଦେଖିଲୁ 2 ତାରିଖ ସେ ଅଗଷ୍ଟ ସେପ୍ଟେମ୍ବର ମାସ 2 ତାରିଖ ଡକ୍ଟର ଦେଖେଇଲୁ। ଡକ୍ଟର ଦେଖେଇଲା ପରେ ସିଏ ସେଇଠୁ ତାପରେ କହିଲେ ଇମିଡ଼ିଏଟଲି ଅପରେସନ୍ କରିବା ପାଇଁ। ସେଇଠୁ ଅପରେସନ୍ ହେଲା 2 ତାରିଖରେ, ସେପ୍ଟେମ୍ବର 2 ତାରିଖରେ ଅପରେସନ୍ ହେଲା। 2, 3, 3 ତାରିଖ ଦିନ ସେ ଏତେ ଜୋରେ ପେନ୍ ହେଲା ଯେ ମାନେ ସେ ନା ଶୋଇପାରିଲେ, ନା ଖାଇପାରିଲେ, ନା କିଛି ବି କରିପାରିଲେନି। ଖାଲି କାନ୍ଦିଲେ, କହିଲେ ମୁଁ ଆଉ ବଞ୍ଚିବିନି। ସେ ସବୁ ଡକ୍ଟରମାନେ ବି ବ୍ୟସ୍ତ ହେଇପଡ଼ିଲେ, କହିଲେ କ'ଣ ଏମିତି। ସେଠୁ ଏମର୍ଜେନ୍ସି ୱାର୍ଡ଼କୁ ସବୁ ଡକ୍ଟର ସେଠି ଲାଗି ପଡ଼ିଲେ। 11ଟା ଡକ୍ଟର ସେଠୁ ଲାଗିଲେ ତାଙ୍କ ସାଙ୍ଗରେ। 11ଟା ଡକ୍ଟର ବି ଜାଣିପାରିଲେନି। କହିଲେ ତମର କ'ଣ ଆଗରୁ କ'ଣ ସେ ପାଗଳ ଫାଗଳ ଥିଲେ? ନା, ନାଇଁ ନାଇଁ। ସେଇଠୁ କହିଲେ ସିଏ ସେମିତି ନାହାନ୍ତି, ସେ ବହୁତ ଭଲ। ସିଏ ଆଉ ଚାକିରି ସର୍ଭିସ୍ କରିଥିଲେ ସେକ୍ରେଟାରୀ ଅଫିସରେ। ସେ ବହୁତ ଭଲ, ସିଏ ସବୁ ଘରଟାକୁ ବି ଦାୟିତ୍ୱ ନିଅନ୍ତି, ସମ୍ଭାଳନ୍ତି। ତେଣୁକରି ସିଏ ଆଉ କ'ଣ ହେଇଥିବ, ସେ ପାଗଳ ନୁହଁ। ସେଠୁ ଡକ୍ଟର କହିଲେ, ତାପରେ କ'ଣ କଲେ ନା ରାତିରେ ଯେମିତି ତାଙ୍କୁ ରଖିଦେଲେ, ମୋତେ ଏକା ରଖିଲେ ସେଇ ହସ୍ପିଟାଲ ଭିତରେ, ଏମର୍ଜେନ୍ସି ୱାର୍ଡ଼ରେ ଯେମିତି ମୋତେ ଏକା ରଖିଲେ। କ'ଣ କରୁଛନ୍ତି ସିଏ ମୋର ମାନେ ମୋତେ ସେ ନର୍ସ କହିଲେ ଟିକେ ମ୍ୟାଡ଼ାମ୍ ଟିକେ ତାଙ୍କର ଗୋଡ଼ ହାତକୁ ଟିକେ ଧରିବେ ଟିକେ। ମୁଁ ଧରିଛି, ମୋତେ ମାନେ ସାଙ୍ଗେ ସାଙ୍ଗେ ମୋ ଆଙ୍ଗୁଠିଟା ନେଇକି ପାଟିରେ ପୁରେଇକି କାମୁଡ଼ି ଦେଲେ ପୁରା, ମାନେ ସେ ଜାଣିନାହାନ୍ତି, କାମୁଡ଼ି ଦେଲେ। ସେ ଆଉ କିଛି ବି ଜାଣିପାରିଲେନି। ତାପରେ ମୋତେ ବାହାରକୁ ବାହାର କରିଦେଲେ। ଡକ୍ଟର ସେଇଠୁ କହିଲେ ଆଉ ସମୟ ମାତ୍ର 2 ଘଣ୍ଟା। ସକାଳେ ଯେମିତି ହେଇଗଲା, ସକାଳୁ କହିଲେ ଆଉ ସମୟ ମାତ୍ର 2 ଘଣ୍ଟା। ସିଏ କହିଲେ ସମୟ ମାତ୍ର ଆଉ 2 ଘଣ୍ଟା ବଞ୍ଚିବା ପାଇଁ। ସେଇଠୁ ତାପରେ ସେଇଠୁ ମୁଁ ବହୁତ ମାନେ ଜଗନ୍ନାଥଙ୍କୁ ଡାକିଛି। ସିଏ ହେଉଛନ୍ତି ଆମର ଇଷ୍ଟ ଦେବତା କାଳିଆ। ତେଣୁକରି ତାଙ୍କୁ ବହୁତ ଡାକିଛି ମୁଁ, କେମିତି ତାଙ୍କୁ ଭଲ କରିକି, ଯେହେତୁ ମୁଁ ହାଇଦ୍ରାବାଦ ଆସିଛି ପିଲାମାନଙ୍କୁ ଛାଡ଼ିକିରି, ତାଙ୍କୁ ଭଲ କରିକି ଏଠି ନେଇକି ଯିବି। ତାପରେ 2 ଘଣ୍ଟା ପରେ ସେଇଠୁ ତାଙ୍କର ହୋସ୍ ଆସିଲା। କହିଲେ ତାଙ୍କ ୱାଇଫ୍କି ଡାକନ୍ତୁ। ସେଇଠୁ ତାପରେ ମୁଁ ଗଲି। ମୁଁ ଗଲା ପରେ ସେଇଠୁ ମୋତେ ସେମିତି ତ ଚିହ୍ନି ପାରିଲେନି, ଖାଲି ଆଖିରୁ ଲୁହ ଖାଲି ଗଡ଼େଇଲେ। ଗଡ଼େଇଲା ପରେ ତାଙ୍କ ହାତ ଦୁଇ ହାତ ଏମିତି ବନ୍ଧା ହେଇଥିଲା। ସିଏ ଖାଲି ଏମିତି ଏମିତି କହୁଥିଲେ, ଯେମିତି ମାନେ ମୋତେ ହାତ ବାନ୍ଧି ଦେଇଛନ୍ତି। 2 ଘଣ୍ଟା ପରେ ହୋସ୍ ଯେତେବେଳେ ଆସିଲା, ତାପରେ ମୁଁ ତାଙ୍କ ସାଙ୍ଗରେ ଦେଖା ହେଲି। ଧୀରେ ଧୀରେ ତାଙ୍କର ଲଙ୍ଗସ ସେଇଠୁ ଧୀରେ ଧୀରେ ଯେମିତି ଭଲ ହେଲା। ତାପରେ ମୁଁ ଫେରିକି ଆସିଲି, ନେଇକିରି ସେଇଠୁ ଭୁବନେଶ୍ୱର ଆସିଲି ତାଙ୍କୁ। ଏଇ ହେଉଛି ମୋର ଅନୁଭୂତି ଜଗନ୍ନାଥଙ୍କ ପାଖରେ ମୋର।
ପ୍ରକୃତରେ ସେଇ ଅନୁଭୂତି ଆପଣ କହୁଛନ୍ତି, ଯିଏ ବି ଅନୁଭୂତି ଶୁଣୁଥିବ ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଭୟ ଆପଣଙ୍କ ପାଖରେ ରହିଥିଲା, କାରଣ ଡାକ୍ତରଙ୍କର ଚେଷ୍ଟା, ପ୍ରଭୁଙ୍କର ଆଶୀର୍ବାଦ, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭକ୍ତି ନିଶ୍ଚିତ ଭାବରେ ଆଜି ସ୍ୱାମୀକି ଫେରି ପାଇଛନ୍ତି। ସେ ଦିନକୁ କେବେ ଭୁଲି ନାହାନ୍ତି।
13 ବର୍ଷ ରହିଲେ ସେ। 13 ବର୍ଷ ପରେ ଏବେ ଯେଉଁ 2000 ଏବେ ସେ ଏକ୍ସପାୟାର୍ଡ କରିଗଲେ।
ଯିବା ତ, କିନ୍ତୁ ସେ ମୁହୂର୍ତ୍ତ, ସେ ଦିନ ଯେଉଁ କଥା କହୁଥିଲେ, ସେ ଦିନରୁ ବିପଦ ପଳେଇଥିଲା। ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ବିପଦ ଦିନ ବିପଦ ପଳାଏ। ଯେଉଁଦିନ ବିପଦ ଆସେ ସେଇଦିନ ମନେ ରୁହେ, ଯେଉଁଦିନ ବିପଦ ଯାଏ ସେଦିନ ମଧ୍ୟ ମନେ ରହେ। ସେଇ ଅନୁଭୂତିକି କହିବା ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି। ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ସେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଶାନ୍ତିଲତା ଦାସ, ମୁଁ ଆସିଛି ଭୁବନେଶ୍ୱରରୁ। ମୋର ଗୋଟେ ଛୋଟ ଅନୁଭୂତି ହେଲା, ମୁଁ ସବୁବେଳେ ତୁଳସୀ ଜଟା ଠାକୁରଙ୍କୁ ଦେବାକୁ ଭଲ ପାଏ। ତେଣୁକରି ମୁଁ ସବୁବେଳେ ଦେଲାବେଳେ ମୋ ଆଖିରେ ଲୁହ ଛଳଛଳ ହେଇଯାଏ, ପ୍ରଭୁ ଏ ତୁଳସୀ ଜଟା ବାସି ନ ହଉ। କିନ୍ତୁ ସେ କେବେ ବି ବାସି ହୁଏନି। ଯଦି ମୁଁ କେଉଁଦିନ କିଛି ପୂଜା ନ କରିଥିବି, ଦିଆ ହେଇନଥିବ, ତା ପରଦିନ ସେ ମଉଳିଯାଏ। ତେଣୁକରି ମୁଁ ସବୁବେଳେ କାନ୍ଦେ ଯେ ସେ ନ ମଉଳୁ, ସେ ସବୁବେଳେ ସତେଜ ହେଇକି ଥାଉ। କିନ୍ତୁ ଗତ କାଲିର ଘଟଣା ଯେ ମୁଁ ସବୁବେଳେ ଦେଇ ଆସୁଥିଲି, ମୁଁ ଗୋଟେ ଜାଗାକୁ ସିଫ୍ଟ ହେଲି, ଘର ସିଫ୍ଟ କଲି, ତ ସେଇ ସମୟରେ ଟିକେ ମାନେ ତୁଳସୀ ଦେବାକୁ ଭୁଲି ଯାଇଥିଲି।
ତ ସେ କେମିତି କ'ଣ ଏଇ ମାଉସୀଙ୍କ ଦ୍ୱାରା, ମୋ ସାଙ୍ଗରେ ଯିଏ ଆସିଛନ୍ତି ପଦ୍ମିନୀ କୁମାରୀ ଦାସ, ସେ ମୋତେ କହିଲେ ଯେ ଝିଅ ଚାଲ ଯିବା ପୁରୀ। ମୁଁ ମୋ ମାନେ ଦେହ ଏମିତିଆ ଲାଗିଲା, ମୁଁ ଭାବିଲି ସତରେ ପ୍ରଭୁ ଅଛନ୍ତି, ଯେଉଁଠି ନା ଯେଉଁଠି ଅଛନ୍ତି, ଯେଉଁଟାକି ମୋତେ ତାଙ୍କ ପାଖକୁ ଡକେଇ ମାନେ ବସିବା ଜାଗାରୁ ଉଠିକି ଆଣିଛନ୍ତି ଦର୍ଶନ କରିବା ପାଇଁ। ତ ମୁଁ ଏତିକି କୃପା କରୁଛି ମୋ ସଂସାର ପ୍ରତି ବା ବିଶ୍ୱର ସମସ୍ତଙ୍କ ସବୁ ଲୋକଙ୍କ ପାଖକୁ ପହଞ୍ଚୁ ଏଇଟା, ତାଙ୍କୁ ସିଏ ଆଶୀର୍ବାଦ ତାଙ୍କର ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ, ଏତିକି ମୋର କାମନା।
ନା, ଆପଣ ପ୍ରାର୍ଥନା କଲେ, କାମନା କଲେ ଠିକ୍, କିନ୍ତୁ ଉଦ୍ଦେଶ୍ୟ ଆପଣ ଯେଉଁ ତୁଳସୀ ଦିଅନ୍ତି, ଏ ଯେଉଁ ତୁଳସୀ ଦିଅନ୍ତି ପ୍ରଭୁଙ୍କୁ ପ୍ରତିଦିନ, ଘର ଠାକୁରଙ୍କୁ ଘରେ ଜଗନ୍ନାଥଙ୍କୁ ରଖିଛନ୍ତି, ତୁଳସୀ ପ୍ରତିଦିନ ପ୍ରଭୁଙ୍କ ପାଖରେ ଦେବା ଦ୍ୱାରା ଆପଣଙ୍କର ଭାବନା, ଆପଣଙ୍କର ପରିବର୍ତ୍ତନ କ'ଣ ସବୁ ଅନୁଭବ କରନ୍ତି, ସେଇଟା ଆଗ, ସେଇଟା ତ ଅନୁଭୂତି।
ତୁଳସୀ ମୁଁ ଯେତେବେଳେ ଫାଷ୍ଟ ବୃନ୍ଦାବତୀଙ୍କୁ ଦେଇ ସାରିକି ତୁଳସୀ ଦିଏ, ଜଟା ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ଦିଏ, ସେତେବେଳେ ମାନେ ଯେତେବେଳେ ଦୁଇ ତିନୋଟି ଦିଏ, ମୋତେ କାହିଁକି ମନକୁ ପାଏନି ଯେ ନାଇଁ ମୁଁ ମେଞ୍ଚେ ଖଣ୍ଡେ ଆଣିକି ଦେବି। ମୁଁ ଯେତେବେଳେ ମୋ ଶାଶୁଘରକୁ 2 ମାସ, ଗୋଟେ ରିସେଣ୍ଟଲି ଘଟଣା ଘଟିଥିଲା, ମୁଁ 2 ମାସ ରହିବାକୁ ଯାଇଥିଲି, ତ ସେଠି ତୁଳସୀ ଗଛ ଜମା ନଥିଲା। ମୁଁ କ'ଣ କରିବି କ'ଣ କରିବି ଭାବି ଭାବି ଗୋଟେ ତୁଳସୀ ଗଛ ବି ପାଇନଥିଲି ଯେ ତା ଜଟା ହେଲେ ସିନା ତା ମଞ୍ଜି ପୋତିକି ଗୋଟେ କରିବି। ତେଣୁକରି 2-3 ଦିନ ବହୁତ କାନ୍ଦିଲି ଯେ ମୋତେ ତୁଳସୀ ଜଟା ଗୋଟେ ମିଳୁ କେମିତି। ତ ଗାଁର ବୋହୂ ହିସାବରେ ମୁଁ ବାହାରକୁ ଯାଇପାରେନି। ମୁଁ ସେଠି ଦେଖିଲି, ତୃତୀୟ ଦିନ କାନ୍ଦି କାନ୍ଦି ରାତିରେ ଶୋଇଛି, ତା ପରଦିନ ଦେଖିଲି ଆମ ଠାକୁର ଘର ଅଗଣାରେ ଗୋଟେ ଛୋଟିଆ ତୁଳସୀ ଗଛଟେ ହେଇଛି। ମୁଁ ଖୁସିରେ ଏତେ ମାନେ ଇଏ ହେଇଯାଇଛି, ସେଇଟାକୁ ନେଇକି ବୃନ୍ଦାବତୀଙ୍କ ଚଉରା ପାଖରେ ଲଗେଇଲି। ଲଗେଇଲା ପରେ ସେ ବହୁତ ବଡ଼ ହେଇଗଲେ। ବଡ଼ ହେଇଗଲେ, ଗୋଟିଏ ତୁଳସୀ ଜଟା ହେଇଥିଲେ। ସେଇ ଜଟାକୁ ଆଣିକି ମୁଁ ଆର କୁଣ୍ଡରେ ଯେତେବେଳେ ଲଗେଇ ଦେଇଛି, ତୁଳସୀ ପୁରା ଭର୍ତ୍ତି ହେଇଗଲେ। ଭର୍ତ୍ତି ହେବା ପରେ ସବୁବେଳେ ସତେଜ ହେଇକି ଥାଆନ୍ତି। ମୋତେ ସେଇଟା ଦେଖିଲେ ଲାଗେ ଜଗନ୍ନାଥ ମୋ ପାଖରେ ଅଛନ୍ତି ବୋଲି। ସେଇଥିପାଇଁ ମୁଁ ସବୁବେଳେ ତୁଳସୀ ଜଟାକୁ ସାଙ୍ଗରେ ଧରିକି ବୁଲେ। ଯେମିତି ହେଲେ ପର୍ସରେ ଗୋଟିଏ ତୁଳସୀ ପଡ଼ିଥିବ, ମୋତେ ଲାଗେ ଜଗନ୍ନାଥ ମୋ ପାଖରେ ଅଛନ୍ତି। ଆଉ ଯେଉଁଦିନ ତୁଳସୀ ନଥିବ, ମୋତେ ଲାଗେନି ଯେ ମୋ ଜଗନ୍ନାଥ ମୋ ପାଖରେ ଅଛନ୍ତି ବୋଲି।
ଏଇ ଯେଉଁ ତୁଳସୀ ଜଟା ପ୍ରଭୁଙ୍କୁ ଆପଣ ଦିଅନ୍ତି, ଏ ଭାବନା, ଏ ମାନସିକତା କାହିଁକି ଏମିତି ଆପଣଙ୍କର ହେଲା? ଏବେ ବି ସେଇଟାକୁ ଦେଉଛନ୍ତି, ନଦେଲେ ଦୁଃଖ ଲାଗୁଛି?
ନାଇଁ, ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯାହା ପାଇଁ ବି ଚାହେଁ, ମାଗେ କିଛି, ଯେ କାହାର ସୁସ୍ଥ ଜୀବନ ହଉ, କାହାର ସଂସାର ସଜାଡ଼ି ହେଇଯାଉ ବା କେଉଁ ପିଲାମାନଙ୍କର କିଛି ମଙ୍ଗଳ ହଉ, ସେତିକି ବେଳେ ପ୍ରଭୁ ନିଶ୍ଚୟ କାହା ରୂପରେ ନା କାହା ରୂପରେ ଆସିକି ସହାୟ ହୁଅନ୍ତି। ବର୍ତ୍ତମାନ ମୋ କ୍ଷେତ୍ରରେ ବି ସେଇଆ ହିଁ ଘଟୁଛି ଯେ ମୋତେ କେହି ନା କେହି ଗୋଟେ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ଯେତେବେଳେ ମୁଁ ତାଙ୍କୁ ହିଁ ଧାରଣ କରିକି ମନ ଭିତରେ ରଖୁଛି। ସେଇଟା ପାଇଁ ମୁଁ ଜଗନ୍ନାଥଙ୍କୁ ଏତିକି ଧନ୍ୟବାଦ ଦେଉଛି, ସେ ପ୍ରତ୍ୟେକ ବଡ଼ ଠାକୁର ତାଙ୍କ ନାଁ, ସେ ପ୍ରତ୍ୟେକ ହୃଦୟରେ ବାସ କରନ୍ତି, ପ୍ରତ୍ୟେକ ସମୟରେ ସେ ଠିଆ ହୁଅନ୍ତି। ଏଇଟା ଭରସା ବିଶ୍ୱାସ ରଖିକି ମୁଣ୍ଡିଆ ମାରିବା ନିହାତି ଦରକାର ଡେଲି ଡେଲି।
ସବୁ ଅନୁଭୂତି କହିଲେ, ଆପଣ ଯାହା କରନ୍ତି ତା ମଧ୍ୟ କହିଲେ, ତୁଳସୀ ଜଟା କଥା କହୁଛନ୍ତି, ଅଙ୍ଗେ ଲିଭେଇବା କଥା ଘଟଣା ଘଟିଛି ଆପଣଙ୍କ ପାଇଁ, ଆପଣ ସେ କଥା ମଧ୍ୟ କହିଛନ୍ତି। ଶେଷରେ ଭକ୍ତମାନଙ୍କୁ କ'ଣ କହିବେ ଯେ ତୁଳସୀ ପତ୍ର ଜଟା ଦେବେ ନା ତୁଳସୀ ପତ୍ର ଦେବେ ନା ଘରେ ତୁଳସୀ ବୃକ୍ଷକୁ ରଖି ଉପାସନା କରିବେ, ଏବଂ ତୁଳସୀ ବୃକ୍ଷ ରଖିକି ପୂଜା କରିବା ଦ୍ୱାରା, ଆପଣ ତୁଳସୀ ଜଟା ଦେବା ଦ୍ୱାରା କ'ଣ କ'ଣ ପାଇଛନ୍ତି ଆପଣ ନିଜ ପରିବାର ଭିତରେ, ସେ କଥା ଟିକେ କହୁନାହାନ୍ତି।
ମୁଁ କହିବି ଏତିକିଟା, ତୁଳସୀ ବୃକ୍ଷ ଲଗାନ୍ତୁ ବା ନ ଲଗାନ୍ତୁ, ଆଜିକାଲି ତ ଏଭଳି ଯୁବପିଢ଼ି ବା ଅନ୍ୟ ଲୋକମାନେ ହେଇଗଲେଣି, ତାଙ୍କୁ ସମୟ ବି ହେଉନି, ସେମାନେ ଏତେ ମାନେ ସମୟ ବି ଦେଇପାରୁନାହାନ୍ତି। ମୁଁ କହିବି ତୁଳସୀ ଯାହା ଅଗଣାରେ ବି ହେଇଥାଉଛି, ତାକୁ ଯଦି ଦର୍ଶନ କରିକି ସବୁଦିନ ସେମାନେ ଯାଇପାରନ୍ତେ ଯୁଆଡ଼େ କର୍ମକ୍ଷେତ୍ରକୁ ବା ଯାହା ବି କରନ୍ତୁ, ତାଙ୍କ ମନରେ ଗୋଟେ ରହିବ ଯେ ନାଇଁ ଏଇଟା ଜଗନ୍ନାଥ ଶୁଣିଲେ କଥାଟା ବା ଜଗନ୍ନାଥଙ୍କୁ ସେମାନେ ଦର୍ଶନ କଲେ। ଯେହେତୁ ଜଗନ୍ନାଥଙ୍କ ମସ୍ତକରେ ସେଇଟା ଲାଗେ, ତ ଜଗନ୍ନାଥ ସେଇଟା ଭଲ ପାଆନ୍ତି ମାନେ ମସ୍ତକରେ ଧାରଣ କରିବା ପାଇଁ। ଆମକୁ ଲାଗିବ ଯେ ତାକୁ ବୃନ୍ଦାବତୀକି ଦେଖିଲେ ଆମକୁ ଲାଗିବ ଯେ ନାଇଁ ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ ବୋଲି। ସବୁ କାମ ଶୁଭ ହେଇଯିବ, ଆଉ ସବୁ କାମ ବି ଆମକୁ ଲାଗିବ ଯେ ଆମର ଆଜି ସହଜ ହେବ ବୋଲି ପଜିଟିଭ ମନରେ ଚିନ୍ତା ଆସିବ।
ବଡ଼ କଥା ହେଲା ସେଇ ଗୋଟିକ ଯେଉଁ କଥାଟି କହିଲେ ଶେଷରେ, ସବୁ କାମ ସହଜ ଲାଗିବ ଏବଂ ସବୁ କାମ ସିଦ୍ଧ ହେଇଯିବ, ସିଦ୍ଧି ପାଇଯିବେ। ଏଇ କଥାଟି ହିଁ ଆପଣ ନିଜେ ଅନୁଭବ କରିଛନ୍ତି ବୋଲି ତୁଳସୀ ବୃକ୍ଷ ପୂଜା କରିକି ତୁଳସୀ ପତ୍ର ଜଟା ପ୍ରଭୁଙ୍କୁ ଦେଇକି ଯେ ଯେଡ଼େ ବଡ଼ ଜଟିଳ କାମ ଆସିଲେ ମଧ୍ୟ ଆମେ ସରଳତାର ସହଜର ସହିତ ଆମେ ତାକୁ କରିପାରିବା।
କାମ ଆପଣଙ୍କର ସିଦ୍ଧି ହଉ ନ ହଉ ସେଥିପାଇଁ ମନ ଦୁଃଖ ନାହିଁ, କିନ୍ତୁ ଆପଣ ଦର୍ଶନ କଲେ ଆପଣଙ୍କୁ ଲାଗିବ ଯେ ମନରେ ଗୋଟେ ପଜିଟିଭ ଆଣିବେ ଯେ ନିହାତି ନିହାତି ଆପଣଙ୍କର ସେଇଦିନ ଦିନଟି ଆପଣଙ୍କର ସେଇଟା ନିହାତି ମାନେ ପୂର୍ଣ୍ଣ ହେବ।
ଗୋଟିଏ ସକାରାତ୍ମକ ଭାବ ଆସିବ।
ହଁ, ସକାରାତ୍ମକ ଭାବ ଆସିବ। ଆପଣ ମନରେ ନିରାଶ ଆଣିବେନି ଯେ ନାଇଁ ଏ କାମଟା ଆଜି ହେଇପାରିବନି ବୋଲି। ଦୁନିଆରେ କିଛି ଅସମ୍ଭବ ନୁହଁ, ଜଗନ୍ନାଥଙ୍କୁ ଡାକିକି କଲେ ସବୁ ସମ୍ଭବ ହେଇପାରିବ।
ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କୁ ଡାକିକି ଯେକୌଣସି କାମ କରିବେ ଅସମ୍ଭବ ନୁହଁ, ସମ୍ଭବ, ସବୁ କାର୍ଯ୍ୟ ସମ୍ଭବ, ଏକଥା ଭକ୍ତ ହିଁ କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନାଁଟା ବିଶ୍ୱନାଥ ନାୟକ। ମୁଁ ଜଣେ ଅଧ୍ୟାପକ ଅଟେ।
ହଉ, ଆପଣ ପୁରୀ ଆସିଛନ୍ତି, ଦର୍ଶନ ତ ସରିବଣି ନା ଯିବେ?
ନାଇଁ, ଯିବି। ଠାକୁରଙ୍କର ଆମର ଘର ହେଉଛି ପିପିଲି ସାର୍। ପ୍ରତ୍ୟେକ ସପ୍ତାହରେ ମୁଁ ଆସେ, ପ୍ରତ୍ୟେକ ସପ୍ତାହରେ ମୁଁ ଆସେ। ଠାକୁରଙ୍କର ଡୋରି ଲାଗିଯାଏ। ସେ ହେଉଛନ୍ତି ଅନ୍ତର୍ଯାମୀ। ତାଙ୍କ ଡୋରି କେତେବେଳେ କ'ଣ ଲାଗିଯାଏ, ଠାକୁର ଆସିକି ହଠାତ୍ କିନା କହିଯାଆନ୍ତି, ମୁଁ ହଠାତ୍ କିନା ଆସେ।
ବଡ଼ କଥା, ପ୍ରଭୁଙ୍କର ସେଇ ଡୋରିରେ ଆପଣ ବି ବାନ୍ଧି ହେଇଛନ୍ତି, ଏ କଥା ଆପଣ ଅନୁଭବ କରୁଛନ୍ତି, ସେଇଟା ବଡ଼ କଥା, ବଡ଼ ଅନୁଭୂତି। ହଉ, ଆସନ୍ତୁ ଏବେ ଭକ୍ତମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ପିପିଲିରୁ ଆସିଛନ୍ତି ଯେତେବେଳେ ସେ ଅନୁଭୂତି କାର୍ଯ୍ୟକ୍ରମକୁ ଅନୁଭବ କଥା ଘଟିଛି ଆପଣଙ୍କ ପାଖରେ, କ'ଣ ଘଟିଲା ସେଦିନ, ସେ କ'ଣ ଘଟଣା ଘଟିଛି ଆପଣଙ୍କ ପାଖରେ ଅଛି?
ସାର୍, ମୁଁ ଜଣେ ଯେତେବେଳେ ମୁଁ ମାନେ ପିଜି ଶେଷ ହୋଇଯାଇଥାଏ, ଚାକିରି ଖୋଜିବାକୁ ଯାଇଥାଏ। ବହୁତ ଚାକିରି ଖୋଜିବାରେ ବହୁତ କଷ୍ଟଦାୟକ ହୋଇଥାଏ। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ପିଜି ସରିଲା ପରେ ଚାକିରି ଖୋଜିବା, ଅଧ୍ୟାପକ ଜୀବନ ଖୋଜିବା, ସେଇଠି ବହୁତ ଜିନିଷ ହୁଏ। ଆଉ ବି ମୁଁ ଆଉଟ୍ ଅଫ୍ ଷ୍ଟେଟ୍ରେ ବି ସେମିନାର ବି ଯାଇଛି। ସେତେବେଳେ ଗୋଟିଏ ଜିନିଷର ମୋତେ ସାହସ ଲାଗେ, ସେତେବେଳେ ଜଗନ୍ନାଥଙ୍କୁ ଆରାଧ୍ୟ କରେ। ଜଗନ୍ନାଥଙ୍କୁ ଆରାଧ୍ୟ କଲା ପରେ ମୋତେ ଗୋଟେ ମନୋବଳଟା ବହୁତ ପ୍ରଫୁଲ୍ଲିତ ହୋଇଯାଏ। ଯେତେବେଳେ ମୁଁ ଯେକୌଣସି କମ୍ପିଟିସନ୍ ଯାଏ ମଧ୍ୟ, ସେତେବେଳେ ମୁଁ ଉନ୍ନତି କରିଥାଏ। ସେମିତି ଗୋଟେ ମୋର ଅନୁଭୂତି ଅଛି ସାର୍। ମୁଁ ଅଧ୍ୟାପକ ଜୀବନ କରିଛି। ଅଧ୍ୟାପକ ଜୀବନରେ ଫେଲୁଅର୍ ମୁଁ ହେଇଛି ସାର୍। ଗୋଟିଏ ଜିନିଷରେ ଫେଲୁଅର୍ ହେଇଛି। ମୋତେ ଗୋଟେ ଦିନ ଏମିତି ଭାବରେ ଆସିଲା, ମୋତେ ମନରୁ ଉଙ୍କି ଆସିଲା, ଯିଏ ଜଗନ୍ନାଥ ଆସି, ମୁଁ ଜଗନ୍ନାଥଙ୍କୁ ରାତିରେ ଶୋଇଲା ବେଳେ ମାନେ ମୁଣ୍ଡିଆ ମାରିକି ଶୋଇଥିଲି, ପ୍ରଭୁ ଏ ମୁଁ କ'ଣ ସତରେ କ'ଣ ମାନେ ଏଇଟା ହେଇପାରିବନି କି? ଦୁଇଟି ଇଣ୍ଟରଭ୍ୟୁ ଗଲାଣି, କିଛି ହେଇପାରିବନି କି? ତାପରେ ତୃତୀୟ ଇଣ୍ଟରଭ୍ୟୁ ଗଲାବେଳେ ମୁଁ ତାପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛି ରାତିରେ ଶୋଇଲା ବେଳେ। ମୋତେ ସେତେବେଳେ ଗୋଟେ ଜିନିଷ ସ୍ୱପ୍ନ ଆସିଲା ଯେ କିଛି ମୋ ମନୋବଳକୁ ଷ୍ଟ୍ରଙ୍ଗ କରାଗଲା। ସେତେବେଳେ ଗୋଟିଏ ସ୍ୱପ୍ନ ଆସିଲା ଯେ ତୁ ହିଁ କରିପାରିବୁ, ତୋ ପାଖରେ ମୁଁ ପଛପଟେ ଛିଡ଼ା ହେଇଛି। ଏଇ ଜିନିଷଟା ସ୍ୱପ୍ନ ଆସିଲା ପ୍ରଭୁଙ୍କର।
ନିଶ୍ଚିତ ଯେଉଁ କଥାଟି କହିଲେ, ଆପଣଙ୍କର ସେ ଅନୁଭୂତି, ସେ ଅନୁଭବ ପାଇଛନ୍ତି। ଯେତେବେଳେ ପାଠ୍ୟକ୍ରମ ସରିଯାଏ, ଅନ୍ୱେଷଣରେ ସମସ୍ତେ ଚିନ୍ତା ରୁହନ୍ତି କର୍ମ, କିନ୍ତୁ ପ୍ରକୃତରେ ମନୋବଳ ଯେଉଁ ବଢ଼ିଯାଏ, ମନ ଭିତର ଦୃଢ଼ତା ଯେଉଁ ଆସେ, ସିଏ ବଡ଼ କଥା।
ଆଜ୍ଞା ସାର୍, ଦେଖନ୍ତୁ, ସମସ୍ତଙ୍କର ଆମ ମନ ଅଛି, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଯେମିତି ଗୁରୁ ଅଛନ୍ତି, ସେମିତି ଭାବରେ ଜଗନ୍ନାଥ ଅଛନ୍ତି ଆମ ଆଡ଼ିଆ। ଆମେ ଦେଖିବା ମାନେ ପୃଥିବୀର ଜଗତର ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା। ତାଙ୍କୁ ସିଏ ଆମକୁ ମନୋବଳ ଦେଉଛନ୍ତି। ଓଡ଼ିଆମାନଙ୍କର ମନୋବଳ ହେଉଛନ୍ତି ଜଗନ୍ନାଥ। ଆପଣ ଯାଆନ୍ତୁ, ଆମେରିକା ବି ଯାଆନ୍ତୁ, ଅଷ୍ଟ୍ରେଲିଆ ବି ଯାଆନ୍ତୁ, ସେଠି ଗୋଟିଏ ଜିନିଷ, ଯେତେବେଳେ ଆମ ଇଣ୍ଡିଆ ଲୋକ ଯେତେବେଳେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଲୋକମାନଙ୍କୁ ସମସ୍ତେ ଗୋଟିଏ ନାଁରେ ଜାଣିଛନ୍ତି, ଜଗନ୍ନାଥଙ୍କ ନାମରେ। ଯଦି ମୁଁ ଗୋଟେ ଜିନିଷ ଆଉ ଗୋଟେ ବି ଅନୁଭୂତି କହୁଛି, ମୁଁ ନାଇଲେଟ୍ ୟୁନିଭର୍ସିଟି ପାସ୍ ଆଉଟ୍ ହେଇଛି। ସେତେବେଳେ ମୋତେ ଗୋଟିଏ ଜିନିଷ ଆମ ପ୍ରଫେସର ଜଣେ କହିଥିଲେ, ବାବା ତୁ କେଉଁଠି ଆସିଛୁ? ମୁଁ କହିଲି ପୁରୀରୁ ଆସିଛି। ନା, ତୁ ଗୋଟେ ଭାଗ୍ୟବାନ ପିଲା, ତୁ ଗୋଟେ ପୁରୀରୁ ଆସିଛୁ, ଯେତେବେଳେ ଜଗନ୍ନାଥଙ୍କ ଦେଶରୁ ଆସିଛୁ ବା ତୁ ବହୁତ ଭାଗ୍ୟବାନ ପିଲା।
ହଉ, ଆମର ପରିଚୟ, ଆମର ସ୍ଥିତି, ଆମର ଅସ୍ତିତ୍ୱ ସବୁକିଛି ପ୍ରଭୁଙ୍କୁ ନେଇ ଆମେ କହିଥାଉ। ଆପଣ ବି ସେଇ କଥା ଅନୁଭବ କରିଛନ୍ତି। ବର୍ତ୍ତମାନ କ'ଣ କରୁଛନ୍ତି? ତାଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଆଶୀର୍ବାଦରୁ କିଛି କର୍ମସଂସ୍ଥା କେଉଁଠି ଅଛି?
ମୁଁ ଗୋଟେ କଲେଜରେ ଭାଇସ୍ ପ୍ରିନ୍ସିପାଲ ଅଛି। SP higher secondary ସ୍କୁଲରେ ଭାଇସ୍ ପ୍ରିନ୍ସିପାଲ ଅଛି। ତା ସହିତ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ବି ଅଛି ସାର୍।
ସେ ଭଲ ପାଇଁକି ଆମେ ସମସ୍ତେ ଆସିଥାଉ, ମନ୍ଦକୁ ଦୂର କରିବା ପାଇଁ ଆଉ ମନରୁ ଭୟ ଦୂର କରିବା ପାଇଁ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଉ। ଆପଣଙ୍କର ଯେତେବେଳେ ଚାକିରି ପାଇବେ ପାଇବେନି, ମନ ଭିତରେ ଯେଉଁ ଭୟ, ଭୟ ହିଁ ମାରିଦିଏ ସମସ୍ତଙ୍କୁ। ସେ ଭୟଟାକୁ କେବଳ ଜଗନ୍ନାଥଙ୍କୁ ଡାକିକି ଜଗନ୍ନାଥଙ୍କ ଦର୍ଶନରେ ଆପଣ ପାରିବେ।
ଆଜ୍ଞା ସାର୍, ଜଗନ୍ନାଥ ଦେଖନ୍ତୁ, ମନରେ ଭୟ ସହିତ କର୍ମ ଆଉ ଭଗବାନ ଦୁଇଟା ମିଶିଗଲେ ଭୟ ଦୂର ହେଇଯାଏ। କର୍ମ ଆଉ ଭଗବାନ, କେବଳ ଭଗବାନ କହିଛନ୍ତି ତୁ ଯଦି ନ କର୍ମ କରିବୁ ଆଉ ମୁଁ ଫଳ କେମିତି ଦେବି? କର୍ମ ଆଉ ଭଗବାନ ଦୁଇଟା ଯାକ ମିଶିଲେ ଫଳ ସିଓର ମିଳିବ ସାର୍।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ସମସ୍ତେ ଆସିଥାନ୍ତି ଦର୍ଶନର ଭାବ ନେଇ, ଦର୍ଶନ କରିକି ସମସ୍ତଙ୍କର ମାର୍ଗ ଖୋଜିଥାନ୍ତି। ପ୍ରଭୁ କେଉଁ ମାର୍ଗରେ ଯିବି ପଚାରନ୍ତି, ପ୍ରଭୁ ମଧ୍ୟ ଉତ୍ତର ଦେଇଥାନ୍ତି। ତେବେ ଅନୁଭୂତି କାର୍ଯ୍ୟକ୍ରମ ଯେଉଁ ଭକ୍ତମାନେ ତାଙ୍କର ଭକ୍ତ ଅନୁଭୂତିରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଥିଲେ ଆପଣଙ୍କ ପାଇଁ, ସେଇ ସମୟ ଭିତରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ସେଇ ସମୟ ଭିତରେ ଆପଣ ପ୍ରଭୁଙ୍କର ନିକଟତର ହେଇଛନ୍ତି, ଆଉ ସେଇ ସମୟ ଭିତରେ ଅନେକ ଖୁସି ଆନନ୍ଦ ମଧ୍ୟ ଅନୁଭବ କରିଛନ୍ତି ଆପଣଙ୍କ ମନ ଭିତରେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ହେଇଥାଏ, ଆପଣ କିଛି ସମୟ ଭୁଲିଯିବେ ଆପଣଙ୍କର କଷ୍ଟ ଏବଂ କିଛି ସମୟ ଅନୁଭବ କରେ ପ୍ରଭୁଙ୍କୁ। ସେଇଥିପାଇଁ ଆମେ କାର୍ଯ୍ୟକ୍ରମ ପ୍ରସାରିତ କରିଥାଉ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରତିଦିନ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି ଆପଣ ମଧ୍ୟ ମନେ ରଖିଥାନ୍ତି, ଦେଖିବାକୁ ଭୁଲି ନଥାନ୍ତି, ଦେଖନ୍ତି।